ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ। ଏପିସୋଡ଼ ନମ୍ବର 350, 350ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପେଜ୍ 70ର ଲାଷ୍ଟ, 71ର ଆରମ୍ଭ। ଚାରୋଟି ଲାଇନ୍ ମୁଁ ପଢ଼ିବି। ଏ ପଙ୍କ୍ତିଟିରେ ଛଅଟି ଲାଇନ୍ ଥିଲା, ତା ଦେହରୁ ଆମେ ଦୁଇଟି ଲାଇନ୍ ପହରଦିନ ଆମେ ଆଲୋଚନା କରିଥିଲେ। ଗତକାଲି ଆମେ ରାଧାଷ୍ଟମୀ ଶ୍ରୀରାଧା ଆଡ଼କୁ ଆଲୋଚନା କରିବାକୁ ଚାଲିଗଲେ। ତାର ଆଉ ଯେଉଁ ଚାରୋଟି ଲାଇନ୍ ପଢ଼ିବା, ଆମେ ତାକୁ ଆଜି ଆଲୋଚନା କରିବା। 350ତମ ଅଧ୍ୟାୟ, page 70 last, 71, the secret knowledge. ଆଲୋଚନାର ବିଷୟବସ୍ତୁ ହେଉଛି, ସେ ମର୍ତ୍ତ୍ୟ ଭାବନା ରାଜି ଏବଂ ଆଶାର ସୀମାକୁ ପାର ହୋଇଯାଆନ୍ତି। He has crossed the limits of mortal thought and hope. ତାର ପରବର୍ତ୍ତୀ ଲାଇନ୍ ହେଉଛି, He has reached the world's end and stares beyond. The eyes of mortal body plunge their gaze into eyes that look upon eternity. ଚମତ୍କାର ବର୍ଣ୍ଣନା। ରିଅଲି ଭାବୁ, ମୁଁ ବି ଜାଣୁଛି କଷ୍ଟ ହେଉଥିବ, ବୁଝିବା କଷ୍ଟ ହେଉଥିବ। ଆଉ ଥରେ ଯଦି ବୁଝିବା ଆରମ୍ଭ କରେ, ସିଏ ମଧୁକୁ ଥରେ ଯଦି ପାନ କରିଦେଲେ, ଯଦି ତା ଭିତରକୁ ପ୍ରବେଶ କରିଗଲେ, ଦୁନିଆର ଆଉ କିଛି ଅଛି ବୋଲିକି ଆପଣଙ୍କର ମନେ ବି ହେବ ନା, ସବୁ ଭୁଲିଯିବେ। କ'ଣ କହୁଛନ୍ତି ଦେଖନ୍ତୁ। ଯାତ୍ରା ଆରମ୍ଭ ହୋଇଛି। ଗତ ପହରଦିନର ଯେଉଁ କ୍ଲାସ୍ଟା ଥିଲା, 349ତମ ଅଧ୍ୟାୟ, ମୁଁ ତାକୁ କେବଳ ଆପଣଙ୍କୁ ଗୋଟିଏ ଲାଇନ୍ରେ କହିଦେଉଛି। ସେଥିରେ ଲେଖା ହେଇଥିଲା, Earth's border recede and the terrestrial world hangs round him no longer its translucent veil. ଘୋଡ଼ାଇ ରଖିଥିଲା। ଆପଣ ଆଡ଼ଭେଞ୍ଚର କରୁନାହାନ୍ତି କାହିଁକି? ଯେତେବେଳେ ପଚରାଯାଏ, ଆପଣ ଜାଣିଛନ୍ତି ଆଡ଼ଭେଞ୍ଚର କରିବା କଥା ନା, ନ୍ୟାଚୁରାଲି ଆଉ କିଛି ରାସ୍ତା ନାହିଁ। ଅନ୍ୟମାନେ ବୁଝିନାହାନ୍ତି, ସେ ବାଟରେ ବୁଲିଛନ୍ତି। ଅନ୍ୟମାନେ ଜାଣିନାହାନ୍ତି, ସେ ବୁଲୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ତ ଜାଣିଛନ୍ତି, ଯାଉନାହାନ୍ତି କାହିଁକି? ଗୋଟେ ପଚରା ବା ଯାଉନାହାନ୍ତି କାହିଁକି ନା ଜାଣିଛନ୍ତି, ବୁଝିଛନ୍ତି, ସବୁ କରିଛନ୍ତି, ଯାଉନାହାନ୍ତି କାହିଁକି ନା ଭେଲ୍ ହେଇକି ରହିଛି, ଘୋଡ଼େଇ ହେଇକି ରହିଛି, ବାଟ ଦେଖାଯାଉନି, ଜାଣିପାରୁନି ମୁଁ କ'ଣ କରିବି, ତେଣୁ ମୁଁ ଯାଉନି। ଆଚ୍ଛା, ଯଦି ସେ ବାଟଟା ଯଦି ଅନଭେଲ୍ କରିଯିବ, ତୋତେ ଦେଖାଇ ଦିଆଯିବ, ଯିବୁ ନା ନାହିଁ? ହୁଏତ ଆପଣମାନଙ୍କ ଭିତରୁ ତଥାପି କେତେବେଳେ ଭାବିବେ ମୁଁ ଯିବି କି ନାହିଁ, ଯେତେବେଳେ ତିନିଥର ଭାବିବେ। ଆରେ ଯାତ୍ରା କଲେ ନା, ମାନେ ବିଷ୍ଠା କାଢ଼ି ଯାଇ ନାକରେ ହାତ ଯେଉଁ କହନ୍ତିନି, ଆରେ ତୁ ତ ଜାଣିଛୁ ମୁଁ ଯାଉଛି ଏଇ କାମ କରିବା ପାଇଁ, ଆଉ ନାକରେ ହାତ ଦେବାର କ'ଣ ଯୁକ୍ତି ଅଛି, ମୁଁ ଜାଣିପାରେନି। ସେଇଭଳି ଆମର ଏପଟରେ ପଜିଟିଭ୍ ସାଇଡ଼୍କି ଦେଖନ୍ତୁ। ଆମେ ଆସିଛୁ କ'ଣ କରିବା ପାଇଁ? ଯାତ୍ରା ଅଭିଯାତ୍ରା କରିବୁ ବୋଲି ଅନେକ ଜନ୍ମରୁ ଆସିଛନ୍ତି, ଆଜି ନୁହଁ, ଅନେକ ଜନ୍ମ ଚାଲିଗଲାଣି। ତାରି ମଧ୍ୟରେ ମଧ୍ୟ ଏ ଜନ୍ମରେ ମଧ୍ୟ ଅନେକ ବାଟ ଆପଣ ଅତିକ୍ରମ କରି ଆସିଲେଣି। ଗୋଟେ ସେଫ୍ ଡିଷ୍ଟାନ୍ସରେ ଠିଆ ହେଇଯାଇଥିବେ, କହିବେ ମୁଁ ଆଉ ଯିବି ନାହିଁ, ତାର ଅର୍ଥ ମୁଁ କିଛି ବୁଝିପାରେନି। ଆପଣ ତ ଜାଣି ସବୁ ଯାକ ଯେତେବେଳେ ଯିବା ପୂର୍ବରୁ ହଜାର ଥର ଭାବିବାର ଥିଲା। ଚାଲି ଚାଲି ଅନେକ ଜନ୍ମ ଗଲାଣି। ଏ ଜନ୍ମର ଅନ୍ତତଃ ହୁଏତ ଆପଣମାନଙ୍କ ଭିତରେ କେହି ଥିବେ ଯେ କି 50 ବର୍ଷର ସାଧନାକୁ ମଧ୍ୟ ନିଜେ ଅତିକ୍ରମ କରି ଆସିଥିବେ। ଏଠି ଆସିକରି ପହଞ୍ଚି ସାରିଲା ପରେ କହିଲେ ମୁଁ ଯିବି ନ ଯିବି, ଥାକିବି, ଭାବିବି, ଯିବି ନାହିଁ, ଏସ୍କେପିଷ୍ଟ ଆଟିଚ୍ୟୁଡ଼, ଲୁଚିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ କେହି ଜଣେ ପଚାରିବ, ମୁଁ ଯିବା ପାଇଁ ଚାହୁଁଛି କିନ୍ତୁ ମୁଁ ବାଟ ପାଉନି, ଭେଲ୍ ହେଇଛି ନା, ଯଦି ଯେଉଁମାନେ where there is a will, there is a way. ଯଦି ଆପଣଙ୍କ ଭିତରେ ଇଚ୍ଛା ଶକ୍ତି ଥିବ, ତାହେଲେ ରାସ୍ତା ଗୋଟା କେଉଁଠି ନା କେଉଁଠି ବାହାରିବ। ଆଉ ସେ ରାସ୍ତା ତ ଦେଖିବା ପାଇଁ, ତିଆରି କରିବା ପାଇଁ ତ ମା ଆପଣଙ୍କ ପାଖରେ ଆସିକି ପହଞ୍ଚିଛନ୍ତି। କ'ଣ କହିଲେ? ଆର୍ଥସ୍ ବର୍ଡ଼ର ରିସିଡ୍। ବର୍ଡ଼ର ମାନେ ସୀମାରେଖା। ଆପଣ ଚାଲିଛନ୍ତି, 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 ଭାରତକୁ ତ ଅତିକ୍ରମ କରିନାହାନ୍ତି, ଆପଣ କେମିତି ଅନ୍ୟ ଦେଶ ଭିତରକୁ ପ୍ରବେଶ କରି ପଶିବେ? କେମିତି ନେପାଳ ଯିବେ? କେମିତି ଭୁଟାନ କେମିତି ଯିବେ? ପାକିସ୍ତାନକୁ କେମିତି ଯିବେ? ଚାଇନା ଭିତରକୁ କେମିତି ଯିବେ? ବର୍ଡ଼ରଟା ତ କ୍ରସ୍ କରିବାକୁ ପଡ଼ିବ ନା। ତେଣୁ ବର୍ତ୍ତମାନ ଆର୍ଥର ଯେଉଁ ବର୍ଡ଼ର ଗୁଡ଼ାକ, ସିଏ ତାକୁ ତ ଆମେ ଅତିକ୍ରମ କରିପାରୁନୁ। ସମୁଦ୍ର ଭିତରକୁ ଯାଇକରି କୁଆଡ଼େ ଯାଇକରି କ'ଣ କରିବୁ, ସେ ତ ଅଲଗା କଥା। ଆର୍ଥସ୍ ବର୍ଡ଼ର ରିସିଡ୍, ବର୍ତ୍ତମାନ ପଛକୁ ପଳେଇଗଲା। ପଛକୁ ପଳେଇଲା ପରେ କ'ଣ ଆସିଲା? ସମୁଦ୍ର ଭିତରେ ଯେଉଁ ଆଡ଼ଭେଞ୍ଚର ଚାଲିଥିଲା, ତା ଭିତରକୁ ଆସିଲେ। ତାପରେ କହୁଛନ୍ତି କ'ଣ? And terrestrial air hangs around him no longer. ଯେଉଁ ମାନେ ଯେଉଁ ପାର୍ଥିବ ବାତାବରଣ ଥିଲା, ତାର ଯେଉଁ ଟ୍ରାନ୍ସଲୁସେଣ୍ଟ କ୍ଲୋକ୍, ଭେଲ୍, ଈଷତ ସ୍ୱଚ୍ଛ, ଅଳ୍ପ ଟିକେ ସ୍ୱଚ୍ଛ ଦେଖାଉଥିଲା ଯେଉଁ ଆବରଣଟା, ସିଏ ଆଉ ଝୁଲେଇ ରଖିବ ନା, ସେ ଛାଡ଼ିଦେଲା, ସେ ଦୂରେଇ ଚାଲିଗଲା। କାହିଁକିନା ସେଇ ଥିଲା ବୋଲି ଆପଣ ଦେଖିପାରୁନଥିଲେ। ଖାଲି ଆଖିଟା ଆପଣ ଦେଖୁଥିଲେ। ଯେତେବେଳେ ଦେଖିଲେ ଟିକେ ସାଧାରଣ ଭାବରେ ସନ୍ଧ୍ୟା ହେଇଗଲା, ଆଉ ଦେଖାଯାଉନି। ଆଖିରେ ଗୋଟେ ପୋକ ପଡ଼ିଗଲା, ଦେଖାଯାଉନି। ଆପଣଙ୍କ ସାମ୍ନାରେ ଗୋଟେ କଳା ବାଦଲ ଘେରେଇ ହେଇଗଲା, ଗୋଟେ କଳା ମନେ କରନ୍ତୁ ବୁର୍ଖା ଗୋଟା ପଡ଼ିଗଲା, କପଡ଼ା ଗୋଟା ପଡ଼ିଗଲା, ଆପଣ ଆଉ ଦେଖିପାରୁନାହାନ୍ତି। ଦେଖିପାରୁଥିଲେ କାହିଁକି ନା ସେଇ ଯେଉଁ ପରଦାଟା ନଥିଲା। ଦେଖିପାରୁନାହାନ୍ତି କାହିଁକି? ପଡ଼ିଯାଇଛି। ତାହେଲେ କ'ଣ କରିବାକୁ ପଡ଼ିବ ନା, ସେ ପରଦା ଯଦି ହଟିଗଲା, ଆପଣଙ୍କ ଦେଖିବା କିଛି ଅସୁବିଧା ନାହିଁ। ଆରେ ପରଦା ହଟିଯିବ, ଦେଖିବାକୁ ମୋର ଇଚ୍ଛା ନାହିଁ, ତାହେଲେ ମୁଁ ଦେଖିବି କେମିତି?
କିନ୍ତୁ ସେଇମାନେ ଯେଉଁମାନେ ସାମର୍ଥ୍ୟଯୁକ୍ତ ପ୍ରସ୍ତୁତ ହେଇକରି ଆସିଛନ୍ତି, ତାଙ୍କ ପାଖକୁ ଇଏ ପରଦା ଅଟକେଇକି ରଖିପାରିବନି। କ'ଣ କହୁଛନ୍ତି? Hangs no longer, hangs round him no longer its a translucent cloth. ଯେଉଁଟା ଘୋଡ଼େଇକି ରଖିଛି, ଆବୃତ କରି ରଖିଛି। ମଣିଷ ତ ଖୁସିରେ ଅଛନ୍ତି ନା। ଯଦି ଆପଣ ଚାଲିବାକୁ ଚେଷ୍ଟା କରନ୍ତେ, ଯଦି ଗୋଟେ ପିଲା କହିବ, ବାପାକୁ ଯାଇକରି ପହଞ୍ଚିବ, ବାପା, ମୁଁ ମେଡ଼ିକାଲ ପଢ଼ିବାକୁ ଚାହୁଁଛି, କ୍ୱାଲିଫାଇ କଲି, ପଢ଼ିଲେ, ଆପଣଙ୍କୁ ଦେଖେଇଲେ, ସେ ଯେତେ ବି ଯାହା ହେଉନା କାହିଁକି, ବାଟ ଦେଖିବ, ଲୋକ ଆପଣଙ୍କୁ ପଢ଼ିବା ପାଇଁ ଦୌଡ଼ିକିରି ପଳେଇ ଆସିବେ। ଏଟା ସମ୍ଭବ, କିଛି ଅସୁବିଧା ନାହିଁ। ଲୋକ ଆପଣଙ୍କୁ ପଇସା ଖର୍ଚ୍ଚ କରି ପଢ଼େଇବାକୁ ପଳେଇ ଆସିବେ, କୌଣସି ଅସୁବିଧା ହେବନି। ପଢ଼େଇ ହେବେ ନା। ଆରେ, ମୋର ତ ମୂଳରୁ ପଢ଼ିବାକୁ ଇଚ୍ଛା ନାହିଁ, ମୋର ଯିବାକୁ ଇଚ୍ଛା ନାହିଁ। ତେଣୁ ବାପାର ପଇସା ଇଚ୍ଛା ଥିଲେ ବି ସେ କାହିଁକି କାହିଁ ଅଯଥା ମାନେ କରେ ନା, ପୁତ୍ର ଯଦି ମାନେ ଇଏ ହେବ, ଯୋଗ୍ୟ ହେବ, ଧନ ଅର୍ଜିବି କାହା ପାଇଁ? ପୁତ୍ର ଯଦି ଅଯୋଗ୍ୟ ହେବ, ଧନ ଅର୍ଜିବି କାହିଁକି କାହା ପାଇଁ? ମୁଁ ତ ରଖିଛି ତୋରି ପାଇଁ। ତାକୁ ରଖିଦେଇ ଗଲେ ତୁ କ'ଣ କରିବୁ ନା ମଦ ପିଇବୁ, ଗଞ୍ଜା ପିଇବୁ, ଗୋଟେ ଗଞ୍ଜେଇ ଉଡ଼େଇବୁ। ତେଣୁ ମୁଁ ତୋତେ ଦେବା ପାଇଁ ଚାହୁଁନି। କିନ୍ତୁ ତୋତେ ଦେବା ପାଇଁ ଚାହୁଁଛି କେତେବେଳେ? ଯେତେବେଳେ ପାଠ ପଢ଼ୁଛୁ। ଏଡ଼ିକି ଟିକେ ଛୁଆ, ତୋତେ ହଷ୍ଟେଲରେ ରଖୁଛି, ତୋ ପାଖକୁ ଦୌଡ଼ୁଛି, ସବୁ କରୁଛି, କାହିଁକି? ତୋତେ ପାଠ ପଢ଼ିବାର ମୋର ଇଣ୍ଟରେଷ୍ଟ ଅଛି, ସେତେବେଳେ ମୁଁ ଖର୍ଚ୍ଚ କରୁଛି। କିନ୍ତୁ ଯଦି ପାଠ ନ ପଢ଼ି ବେକାର ହେବ, କ'ଣ ନା ଟଙ୍କା ଗୁଡ଼ା ସବୁ ଥାଉ, ଦେଖିବା କ'ଣ ହେବ, ଦେବା, ନହେଲେ କେଉଁ କାହାକୁ ଦାନ କରିଦେବା, କ'ଣ ଗୋଟା କ'ଣ କରିଦେଇକି ଯିବି। କିନ୍ତୁ ଯଦି ଯୋଗ୍ୟ ହୋଇଥିବ, ଆପଣଙ୍କୁ ଦିଆଯିବ। ସେଇ ଯେଉଁ ଟ୍ରାନ୍ସଲୁସେଣ୍ଟ ପରଦା ଘୋଡ଼େଇ ଦେଇଛି, କାହିଁକି ନା ଆମେ ଯିବାକୁ ଚାହୁଁନାହୁଁ। ଯଦି ଆବୃତ ହେଇଗଲେ, ଅନାବୃତ ହେଇଗଲା, ଆପଣ ଯିବେ ତ? ଟୁ ସମ୍ ଏକ୍ସଟେଣ୍ଟ ଆପଣ ହୁଏତ ସାହସ କରିପାରିବେ, କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ ଜମା ତା ଭିତରକୁ ଆସିବାକୁ ଚାହିଁବେନି। ତାପରେ କହୁଛନ୍ତି, he has crossed the limit of mortal thought and hope. ଯେତେବେଳେ ବର୍ଡ଼ରଟା ଚାଲିଗଲା, ସୀମାରେଖା ଟପିକି ଚାଲିଗଲେ, ଆପଣଙ୍କ ପାଖରେ ଯେଉଁ ବର୍ଡ଼ର ଲାଇନ୍ ଥିଲା ତାକୁ କ୍ରସ୍ କରିଗଲେ, ତାପରେ କ'ଣ କଲେ? ଅନ୍ୟ ଜାଗାକୁ ଯିବେ, ଅନ୍ୟ ଇଲାକାକୁ ଯିବେ। ତାହେଲେ କ'ଣ ହେବ? He has crossed the limit of mortal thought. ଯେଉଁଟାକୁ ଅତିକ୍ରମ କରୁଛନ୍ତି, ପ୍ରଥମେ କହିଥିଲେ କେଉଁଟାକୁ ଯାଇଛି ନା ବର୍ଡ଼ର ରିସିଡ୍ କରିଗଲା। ଆଚ୍ଛା, ଏଠି କ'ଣ କଲା? ଏଠି ଯେଉଁ ବର୍ଡ଼ରଟା କହୁଛନ୍ତି, ଏଇଟା କେଉଁଟା? ସେଟା ହେଉଛି ବର୍ଡ଼ରଟା ମାନେ ଆମେ ଯେଉଁ ଫିଜିକାଲ ଜିନିଷ ଦେଖାଉଥିଲେ, ଭାରତର ସୀମାରେଖା ଏଇଠି ସରିଗଲା, line of control, line of actual control, LAC, LOC ସବୁ ସରିଗଲା। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ହେଉଛନ୍ତି କ'ଣ? କହୁଛନ୍ତି କ'ଣ? ଲିମିଟ୍ ଅଫ୍ ମୋର୍ଟାଲ ଥଟ୍। ଯଦି ସ୍ପିରିଚୁଆଲି ଯିବେ, ମୋର୍ଟାଲ ଥଟ୍ର ଯେଉଁ ସୀମିତତା ଥିଲା, ସିଏ ଯାହା ଭାବୁଥିଲା, ଯାହା ଭିତରେ ରହିଥିଲା, ବର୍ତ୍ତମାନ ସେ କ'ଣ କଲା ନା ଅତିକ୍ରମ କରିଗଲା। ଖାଲି ଥଟ୍ ନୁହେଁ, ହୋପ୍। ମଣିଷ ଯେଉଁ ଆଶା କରେ, ମର୍ତ୍ତ୍ୟ ମାନେ ଯାହା କହିଲେ ନା କ'ଣ, ମର୍ତ୍ତ୍ୟର ଯେଉଁ ଭାବନା ରାଜି ଅଛି, ମର୍ତ୍ତ୍ୟର ଯେଉଁ ଚିନ୍ତା ଅଛି, ତାକୁ ଚାଲି। ମର୍ତ୍ତ୍ୟ ମାନେ ମୃତରୁ ତ ଆଉ କ'ଣ ଅଛି? ମୃତରୁ ମର୍ତ୍ତ୍ୟ ଆଉ କ'ଣ? ମୃତ ଧାତୁରେ ଲ୍ୟ ପ୍ରତ୍ୟୟ ହେଇଛି ଆଉ କ'ଣ? ମର୍ତ୍ତ୍ୟ ହେଇଛି ଆଉ କ'ଣ ଅଛି? ତେଣୁ ଆରି ଭିତରେ କ'ଣ ହେଇଛି ନା ସେଥିରୁ ଅତିକ୍ରମ କରି ଚାଲିଯିବେ। ତାର ଯେତେ ଥଟ୍ ଥିଲା, ହୋପ୍ ଥିଲା, କ'ଣ କଲେ? ଅତିକ୍ରମ କରିଗଲେ। ଏମିତି ଯେମିତି ଆପଣ ଷ୍ଟେଟ୍ର ବର୍ଡ଼ର କ୍ରସ୍ କରିକିରି କ'ଣ କରୁଛନ୍ତି ନା ଅନ୍ୟ ଦେଶକୁ ଯାଉଛନ୍ତି। ଆପଣଙ୍କ ଗାଁର ବର୍ଡ଼ର କ୍ରସ୍ କରି ତାଙ୍କ ଗାଁକୁ ଯାଉଛନ୍ତି। ଆପଣଙ୍କ ଘରର ବର୍ଡ଼ର କରିକି ଆଉ ଜଣଙ୍କୁ କ୍ରସ୍ କରିକି ଆଉ ଜଣଙ୍କ ଘର, ପଡ଼ୋଶୀ ଘରକୁ ଯାଉଛନ୍ତି। ଠିକ୍ ସେମିତି କ'ଣ କରୁଛନ୍ତି ନା ମୋର୍ଟାଲ ହୋପ୍ ଆଉ ଥଟ୍ ଯେତେ ଅଛି, ସେଗୁଡ଼ାକର ବର୍ଡ଼ରକୁ କ'ଣ କରୁଛନ୍ତି ଆପଣ? କ୍ରସ୍ କରି ଯାଉଛନ୍ତି। ଏବଂ ଯେତେବେଳେ କ୍ରସ୍ କରି ଯାଉଛନ୍ତି, କେଉଁଠି ଯାଇକରି ପହଞ୍ଚୁଥିବେ ତ? ଅତିକ୍ରମ କଲେ ଆପଣ, ଅତିକ୍ରମ କରିଗଲେ କେଉଁଠି ପହଞ୍ଚିବେ ନା ନଈଟା ହେଉଛି ମନେ କରନ୍ତୁ ଏପଟ ନଈ, ସେପଟ ହେଉଛି ଆଉ ଗୋଟେ ଗାଁ। ଯେତେବେଳେ କ୍ରସ୍ କରିଗଲେ, ଆରପଟ ଗାଁକୁ ଚାଲିଗଲେ। ଆପଣଙ୍କର ପଡ଼ୋଶୀ ଘରକୁ ଯେତେବେଳେ ଭାଙ୍ଗିକି ସେପଟକୁ ପଶିଲେ, ଟ୍ରେସପାସର୍ସ ବା ତାକୁ ପରମିସନ୍ ନେଇ ପଶନ୍ତୁ, ଯାହା କରନ୍ତୁ। ତେଣୁ ଆପଣ କେଉଁଠି ଗଲେ? ପଡ଼ୋଶୀ ସୀମାକୁ ବସିଗଲେ। ଏଠି କ୍ରସ୍ କରୁଛନ୍ତି କ'ଣ ନା limit of mortal thought and hope. Mortal thought and hope, ଏ ଦୁଇଟାକୁ କ୍ରସ୍ କଲେ। ଆଚ୍ଛା, କ୍ରସ୍ କରିକିରି ମୁଁ କେଉଁଠିକି ଯିବି? କେଉଁଠିକି ଯିବି? He has reached the world's end and stares beyond. ପଳେଇଗଲେ କେଉଁଠିକି? ୱାର୍ଲଡସ୍ ଏଣ୍ଡ। ଏଠି ଯେମିତି ଆପଣଙ୍କ ଦେଶ ଯେମିତି ସରିଯାଉଛି, ବର୍ଡ଼ରରେ ଠିଆ ହେଇଗଲେ, ସେଇ ବର୍ଡ଼ରରେ ଠିଆ ହେଇକିରି ବସିକିରି ଭାବୁଛନ୍ତି ଯେ ମୁଁ କୁଆଡ଼କୁ ଯିବି, କେତେ ବାଟ ଯିବି, କାରଣ ସେପଟଟା ପାକିସ୍ତାନ, ଏପଟଟା ହେଉଛି ଇଣ୍ଡିଆ। ତେଣୁ ବର୍ଡ଼ର ଉପରେ ଠିଆ ହେଇଛନ୍ତି, ସେପଟକୁ ଯାଉଛନ୍ତି। ଠିକ୍ ସେଇଭଳିଆ ହେଇଛି। He has reached the world's end. ଏଠି ହେଉଛି ଯେମିତି ଦୁଇଟା ଦେଶର ବର୍ଡ଼ର ହେଇଛି, ସେମିତି ପୃଥିବୀଟା ଯେଉଁଠି ସରିଯାଉଛି, ପୃଥିବୀଟା ସରିଯାଉଛି, ସେଇ ବର୍ଡ଼ର ଉପରେ ଠିଆ ହେଇକିରି କହୁଛି ନା ଷ୍ଟେୟାର୍ସ ବିୟଣ୍ଡ। ପୃଥିବୀ ସରିଗଲା, ଆଉ ତାର ନାହିଁ। କାରଣ ଅଭିଯାତ୍ରା ଆମମାନଙ୍କ ପାଇଁ ଆମ ଘର, ଆମ ଗାଁ, ଆମ ଦେଶ କି କ'ଣ ଆରି ଭିତରେ। କିନ୍ତୁ ସିଏ ଯେଉଁ ଯେଉଁ ଅଭିଯାତ୍ରା ଚାଲିଛି, ଯେଉଁ ଚେତନାର ଅଭିଯାତ୍ରା ଚାଲିଛି, ଯେଉଁ ଯାତ୍ରୀ ଜଣକ ଚାଲିଛନ୍ତି, ସେ କେଉଁଠି ଯାଇକିରି ପହଞ୍ଚୁଛନ୍ତି? World's end and stares beyond. Stares beyond, ବାହାରକୁ ଯେଉଁଟା ବିୟଣ୍ଡ ମାନେ ବାହାରେ, ସୀମାରେଖାର ବାହାର, ତାକୁ ଦେଖୁଛନ୍ତି। The eyes of mortal body plunge their gape. ଆଉ ଯେତେବେଳେ ଯାଉଛନ୍ତି, ଦେଖୁଛନ୍ତି, କିଛି ଦେଖୁଥିବେ ନା ନାହିଁ? ସବୁବେଳେ ଆନାଲାଇଜ୍ କରନ୍ତୁ। ଏସବୁ ଜିନିଷ ପଢ଼ିବା ପାଇଁ ପୃଥିବୀ ଏପର୍ଯ୍ୟନ୍ତ ଯୋଗ୍ୟ ହେଇନାହିଁ। ପୃଥିବୀ ଏପର୍ଯ୍ୟନ୍ତ ଯୋଗ୍ୟ ହେଇନି, ସେ ସେନ୍ସ ଆସିନାହିଁ। ତେଣୁ ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ ଯେ ତା ଗାଁରି ଭିତରେ ଆମେ କ'ଣ କରୁଛୁ ନା ଅନ୍ଧ ଦେଶେ ଗଲି ଦର୍ପଣ ବିକି। ତେଣୁ ଏ ଜିନିଷ ନୁହେଁ ସାବିତ୍ରୀ ଗପ କହିବାଟା, ସାବିତ୍ରୀ ନୁହେଁ, ସାବିତ୍ରୀ କେବେ ବି ନୁହେଁ, ତାକୁ ଭାବନ୍ତୁନି। ସାବିତ୍ରୀ ଆସିକିରି ପହଞ୍ଚିଲେ, ସତ୍ୟବାନକୁ ଖୋଜିଲେ, ବିବାହ ହେଇଗଲା, ତାପରେ ଖୁସି ବାସି ଅନେଇଲା, ତାପରେ ଏମିତି କ'ଣ ଚାଲିଗଲେ। ତେଣୁ ମୃତ୍ୟୁ ସାଙ୍ଗରେ, ମୃତ୍ୟୁ ତ ସେମାନେ କହନ୍ତି ନାହିଁ, ଯମ ଫମ କ'ଣ ଶବ୍ଦ ୟୁଜ୍ କରନ୍ତି। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା, ସତ୍ୟବାନ ବଞ୍ଚିଗଲେ, ଗଲା, ସରିଲା, ଲଡ଼ୁ ଫଡ଼ୁ ବଣ୍ଟା ହେଲା। ଏଇଥିରେ ଏଇ ହେଉଛି ସାବିତ୍ରୀ, ଆଉ କ'ଣ ଅଛି? କିନ୍ତୁ ସେ ଥାଏ, ସେ ବୁଝିବା କଷ୍ଟ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ତା ଭିତରକୁ ଆପଣ ଯିବେ କ'ଣ, କେମିତି କ'ଣ ଯିବେ ନା ପଚାରି ଚାଲିବେ। ଯଦି ମନେ କରନ୍ତୁ ଆର୍ଥ ବର୍ଡ଼ରକୁ କ୍ରସ୍ କରିଗଲେ, ଆର୍ଥ ବର୍ଡ଼ରରେ କ'ଣ କରିଗଲା ତ କାହିଁକି କ୍ରସ୍ କଲେ ନା ଟ୍ରାନ୍ସଲୁସେଣ୍ଟ ଭେଲଟା ସେ କ'ଣ କଲା ନା ବାହାରିଗଲା, ସେଥିରେ ଚାଲିଗଲେ, ସେଟା ନାହିଁ। ଆଚ୍ଛା, ଯଦି ଯାଇଥିବେ କେଉଁଠି ଯାଇକିରି ପହଞ୍ଚିଥିବେ ନା ମୋର୍ଟାଲ ଥଟ୍ ଆଉ ହୋପ୍କୁ ଅତିକ୍ରମ କରିଗଲେ। ଆଚ୍ଛା, ସେପଟକୁ ଯେତେବେଳେ ପହଞ୍ଚିଲେ କ'ଣ ଦେଖୁଛନ୍ତି ନା ୱାର୍ଲଡସ୍ ଏଣ୍ଡକୁ ଦେଖୁଛନ୍ତି, ସରିଗଲା, ଯାତ୍ରା ଶେଷ। ଆଉ ତାପରେ କ'ଣ ଖୋଜୁଛନ୍ତି? ଆମେ ତ ହେଇଥିଲେ କ'ଣ ହେଇଥାନ୍ତା? ଦିଅ ସରିଗଲା, ଆଉ ଛୁଟି କଟେଇବା ପାଇଁ ଆସୁଛୁ, ପଇସା ସରିଗଲା, ଚାଲ ପୁଣି ଘରକୁ ପଳେଇଯିବା, ତାପରେ ଯାଇକିରି ଅଫିସରେ ଡ୍ୟୁଟି କରିବା, ନହେଲେ ବ୍ୟବସାୟ କରିବା, ସରିଗଲା, ପିଲା ସ୍କୁଲକୁ ଯିବ, ଗଲା, ସରିଗଲା। କିନ୍ତୁ ଷ୍ଟେୟାର୍ସ ବିୟଣ୍ଡ, ସେ ଆଉ ଓହ୍ଲାଇକିରି ପଛକୁ ଫେରିବାକୁ ଆସିନାହାନ୍ତି। ତାପରେ କ'ଣ ଅଛି? What next? What next? ଆପଣ ଯେତେବେଳେ ଦେଖିଲେ, ମନେ କରନ୍ତୁ 1913 ମସିହାରେ ଶ୍ରୀ ଅରବିନ୍ଦ ସ୍ୱପ୍ନ ଦେଖୁଛନ୍ତି, 13-14 ବେଳକୁ ଭାବୁଛନ୍ତି କ'ଣ ନା ଭାରତ ସ୍ୱାଧୀନତା ହେଇଯାଇ ପାଇସାରିଲାଣି। ତାପରେ ପଚାରିଲେ, ଏଠି କାହିଁ ସମୟ ନଷ୍ଟ କରିବି? ସବଟଲ୍ ଫିଜିକାଲରେ କିଛି ସମୟ ଦରକାର। ଯେଉଁ ତାପରେ ଆପଣଙ୍କର 1947 ମସିହା ପର୍ଯ୍ୟନ୍ତ ଆପଣ ଅପେକ୍ଷା କଲେ। କିନ୍ତୁ ଗୋଟେ ସାଧାରଣ ଲୋକ ଯାହାର ଚେତନା ଭିତରେ ଅଛି, ସିଏ କ'ଣ କରିଥାନ୍ତା? ରହିଯିବା, ଗୋଟେ ମନ୍ତ୍ରୀ ହେବା, ଆଉ କେଉଁଠି ସରପଞ୍ଚ ହେବା, ମନ୍ତ୍ରୀ ହେବା, ନେତା ହେବା, MLA ହେବା, MP ହେବା, କ'ଣ କ'ଣ ସବୁ ହେବା। କିନ୍ତୁ ସିଏ କହିଲେ ନାହିଁ, ଏଗୁଡ଼ାରେ କିଛି ମୂଲ୍ୟ ନାହିଁ, ଇଏ ଚାଲିବ, ଏଗୁଡ଼ାରେ କିଛି ଅସୁବିଧା ନାହିଁ। ଇଏ ଘର ରହିଛି, ଏ ଘର ତିଆରି କରୁଛନ୍ତି, ଆଜି ନୂଆଟା ଘର ଦେଖୁଛନ୍ତି, ଭାରି ସୁନ୍ଦର ଲାଗୁଛି, ତଳେ ଶୋଇପଡ଼ୁଛନ୍ତି। ସେଇ ଘର ଦିନେ କ'ଣ ହେବ, ଯେତେବେଳେ ପୁରୁଣା ହେଇଯିବ, ସେତେବେଳେ କ'ଣ କରିବେ ନା ବୁଲିକିରି ଅନେଇବା ପାଇଁ ଆଉ ଜାଗା ହେବ ନାହିଁ। ସେଇ ଜିନିଷ ହେଉଛି, ନୂଆ ନୂଆ ଭାରି ଆଦର, ପୁରୁଣା ହେଇଗଲେ ବହୁତ ହତାଦର। ନିଜର ରୂପ ଲାଗେ ଅଚିହ୍ନା ଆଇନାରେ ଆଜି ମୋତେ। 16 ବର୍ଷର ଚେହେରା ଆଜି ଚିହ୍ନି ପାରୁନଥିବେ, ଅଇନା ଆଗରେ ଠିଆ ହେଇଥିବ, ରୂପଟା ଅଚିହ୍ନା ଜଣାଯାଉଥିବ, ତାକୁ ନିଜକୁ ବି ଭଲ ପାଇପାରୁନଥିବେ, ଏଇଭଳିଆ ସବୁ ଅବସ୍ଥା ହେଇଥିବ। କିନ୍ତୁ ସେଠି ଯେତେବେଳେ ଆଧ୍ୟାତ୍ମିକ ଅଭିଯାତ୍ରା ଚାଲିଛି, ସେତେବେଳେ କ'ଣ ଷ୍ଟେୟାର୍ସ ବିୟଣ୍ଡ, ବାହାରକୁ ବୁଲିକି ଚାହୁଁଛନ୍ତି ଆ ପରେ କ'ଣ। ବିୟଣ୍ଡ ମାନେ ଏଠି ନୁହେଁ, ତାପରେ କ'ଣ ଅଛି, ଏ ହେଉଛି ଆଡ଼ଭେଞ୍ଚର। ପ୍ରଥମ କାଟାଗୋରୀର ଲୋକ ଜମା ଯାଆନ୍ତି ନାହିଁ। ଦ୍ୱିତୀୟ କାଟାଗୋରୀର ଲୋକ କ'ଣ ନା ପଇସା ସରିଲା ପର୍ଯ୍ୟନ୍ତ କିଛି ସମୟ ଯାଇକି ଫୁର୍ତ୍ତି କରିଦେଇକିରି ପଳେଇ ଆସିବା। ତୃତୀୟ କାଟାଗୋରୀର ଲୋକ ଯିବା, ସେଠି ଟିକେ ରହିବା, ଯାଇକିରି କ'ଣ ହେଉଛି ଦେଖାଯିବ। ଚତୁର୍ଥ କାଟାଗୋରୀ ହେଉଛନ୍ତି ମୁଁ ଫେରିବାକୁ ଆସିନାହିଁ, ଆଗକୁ ଯିବି, ତାପରେ କ'ଣ, what next, what next? ତାପରେ ଆଉ ସ୍ଥିର କେତେବେଳେ କେତେ ଅତିକ୍ରମ କରି ଯାଉଥିବେ ଆପଣଙ୍କୁ ଚିହ୍ନା ନାହିଁ। ଚିନ୍ତା କରି ଦେଖନ୍ତୁ ଆପଣ କେଉଁ ସ୍ତରରେ ଅଛନ୍ତି, କେଉଁ ଆଟିଚ୍ୟୁଡ଼୍ ଆପଣ ନେଇକି ଚାଲିଛନ୍ତି, କେତେ ବାଟ ପର୍ଯ୍ୟନ୍ତ ସାଧନାରେ କେଉଁ ଜାଗାରେ ଯାଇକି ପହଞ୍ଚନ୍ତି। କେବଳ ଏଇଟା ଅର୍ପଣ କରିବା କଥା, ତ କେହି ଆଉ ଅନ୍ୟମାନେ ଜାଣିପାରିବେ ନା ବୁଝିପାରିବେ ନାହିଁ। କାରଣ ଅଭିଯାତ୍ରା କରୁଛନ୍ତି କି ନା ଯେଉଁ ସୋଲଟା କରୁଛି ସିଏ କେତେବେଳେ ବୁଝିବ? ଯେତେବେଳେ ସିଏ କରିଛି, ମାନେ ଯଦି ମନ କରିଥାନ୍ତା ଅଭିଯାତ୍ରା, କିଛି ସମୟ ପରେ ଦୌଡ଼ିକିରି ପଳେଇ ଆସିବା କଥା। ଯେମିତି କହେ ନା, ମାନେ ହସ କଥା ଗୋଟେ କହେ, ହୁଏତ ଆପଣଙ୍କର ମନ ଥିବ। ସେଥିରେ କ'ଣ କହୁଛନ୍ତି? ସୈନ୍ୟବାହିନୀ ଯାଇ ଜଏନ୍ କଲେ, ବର୍ଡ଼ରକୁ ଚାଲିଗଲେ, ତାପରେ ଘରକୁ ଫେରି ଆସିଲି। କାହିଁକି ନା ମୋ ଘରେ ତ ମୋତେ କେହି ମାନୁନାହାନ୍ତି, ଏ ସୈନ୍ୟ ଶତ୍ରୁ ସୈନ୍ୟ ମୋତେ କିଏ ମାନିବ? ମନଗଢ଼ା କାହାଣୀ ନୁହେଁ ଏଇଟା, ହସ କଥା ହେଲେ ବି, ଗପ ହେଲେ ବି କଥାଟି ସତ।
Goodbye.
ତେଣୁ ଏଇଭଳି ଯେଉଁ ଯାତ୍ରା, ତେଣୁ ଏ ଯେଉଁ ଯାତ୍ରା ଚାଲିଛି, ତାପରେ କେଉଁଠି ପହଞ୍ଚିଲେ ନା ୱାର୍ଲଡସ୍ ବିୟଣ୍ଡ, ତାପରେ ଷ୍ଟେୟାର ବିୟଣ୍ଡ, ଆଗକୁ ଚାହୁଁଛନ୍ତି ଆଉ କ'ଣ ଅଛି। ଆମେ ପଛକୁ ଚାହୁଁଛୁ, ଆମେ ଯେଉଁ ଯାତ୍ରା ପଛକୁ ଚାହୁଁଛୁ, କାହିଁକିନା ଯାତ୍ରା ସରିଗଲା, ସମୁଦ୍ର ଦେଖାଗଲାଣି, ଆଉ ଯିବା ଦରକାର ନାହିଁ ବାବା, ଯାହା ହେଲା ହେଲା, ସନ୍ଧ୍ୟା ପୂର୍ବରୁ ଘରକୁ ପଳେଇବା ଭଲ। ଯେତେ ଯାତ୍ରା କରୁଛୁ କରୁଛୁ, ସନ୍ଧ୍ୟା ହେଇ ଆସୁଛି, କେମିତି କ'ଣ ଜୀବନ ପୈତୃକ ପ୍ରାଣକୁ ବଞ୍ଚେଇ ଫେରିବା। କିନ୍ତୁ ଯେତେବେଳେ ଅଭିଯାତ୍ରା ହେଉଛି କ'ଣ, ତାପରେ କ'ଣ, ତାପରେ କ'ଣ, what stairs beyond. ତାପରେ କହୁଛନ୍ତି eyes of the mortal body plunge their gaze, ଡେଇଁବା ଆରମ୍ଭ କରିଛି। କିଏ ଯାଉଛି ତାହେଲେ? ଷ୍ଟେୟାର ମାନେ କିଏ ଦେଖୁଛି? ଆଖି ଦେଖୁଛି। ଦେଖୁଛି କ'ଣ କରୁଛି ନା ଷ୍ଟେୟାର୍ସ ବିୟଣ୍ଡ ଦେଖୁଛି। The eyes of the mortal body, ତାର ଯେଉଁ ଦୃଷ୍ଟି ଗୁଡ଼ା କ'ଣ କରୁଛନ୍ତି? ପ୍ଲଞ୍ଜ there depth, ମାନେ କୁଦା ମାରୁଛି, ଲମ୍ଫ ପ୍ରଦାନ କରୁଛି। କେଉଁଠିକି ଡେଉଁଛି? କ'ଣ ସେ ପାହାଡ଼ରୁ ଡେଇଁକିରି ମରିବା ପାଇଁ ଚାହୁଁଛି ନା କ'ଣ? ନା, into eyes that look upon eternity, ଏଇ ଚକ୍ଷୁ ଭିତରକୁ ସେ କ'ଣ କରୁଛନ୍ତି? ଲମ୍ଫ ପ୍ରଦାନ କରୁଛନ୍ତି, ଡେଇଁବାକୁ ଯାଉଛନ୍ତି। କେଉଁଠି? That look upon eternity. ଯେମିତି କ'ଣ କହୁଛି ନା ଶଗଡ଼ରେ ଗଲେ ଆପଣ କେତେ ଯୁଗ ଯିବ ତାର ଠିକ୍ ଠିକଣା ନାହିଁ। ତେଣୁ ଆପଣ ଶଗଡ଼କୁ ଛାଡ଼ିକିରି କାହାକୁ ଧରିଛନ୍ତି? ଶଗଡ଼ଟାରେ ବସିଛନ୍ତି, କିନ୍ତୁ ଶଗଡ଼ଟା ବନ୍ଧା ହେଇଛି କାହାରେ ନା ଏରୋପ୍ଲେନ୍ ଭିତରେ, ସିଏ ଉଠେଇକିରି ନେବ। ଦ ଆଇଜ୍ that, ମୁଁ ଯେଉଁଟା ଆଖିରେ ଦେଖୁଛି, ଇଏ ହେଉଛି କ'ଣ ନା ହେଉଛି ସୀମିତ ଭିଜନର ଆଖି, ଇଏ ଅଧିକ କିଛି କରିପାରିବ ନାହିଁ। ନେଇକରି ଯିବ କିଏ ସେ ନା ନେଇକରି ଯିବ ଏଠୁ ଆପଣଙ୍କୁ ଆଜି ବର୍ତ୍ତମାନ ଆମେରିକା ଯିବାର ଅଛି, ଆପଣ ଫ୍ଲାଇଟ୍ ଧରିକି ଯିବେ, ଇଣ୍ଡିଗୋରେ ଯିବେ କିମ୍ବା କିଙ୍ଗଫିସରରେ ଯିବେ କିମ୍ବା କେଉଁଠି ଗୋଟେ ଏୟାର ଇଣ୍ଡିଆରେ ଯିବେ, କେଉଁଠି ଗୋଟେ ଯିବେ। କିନ୍ତୁ ଆପଣ ବସିଛନ୍ତି କେଉଁଠି ନା ଶଗଡ଼ରେ ବସିଛି, ଯାଇପାରିବେ ନାହିଁ। ତେଣୁ କ'ଣ କରିବ ନା ଶଗଡ଼ଟା ଯଦି ଏରୋପ୍ଲେନ୍ରେ ବନ୍ଧା ହେଇଗଲା, ସେ ଉଠେଇକିରି ନେଇଯିବ, ଶଗଡ଼ ବି ଚାଲିଯିବ, ଆପଣ ବି ଚାଲିଯିବେ। ତେଣୁ କହୁଛନ୍ତି ଲୁକ୍ ବିୟଣ୍ଡ। ତେଣୁ ଏଇଭଳି ଅବସ୍ଥା ଭିତରେ ଅଛନ୍ତି। ଯାହା ଆମେ ପଢ଼ିଲୁ ତାର ଓଡ଼ିଆ ହେଉଛି ଏଇଆ, ସେ ମର୍ତ୍ତ୍ୟ ଭାବନାରଜିର ଏବଂ ଆଶାର ସୀମାକୁ ପାର ହୋଇଯାଆନ୍ତି। ଯେତେ ଭାବନାରଜି, ଯେତେ ମର୍ତ୍ତ୍ୟର ଆଶା, ଇଏ ସବୁ ସୀମିତ ଅଳିକ, ତାକୁ କ'ଣ କରେ ନା ଅତିକ୍ରମ କରିଗଲେ। ପୃଥିବୀର କ'ଣ ହେଉଛନ୍ତି ଅନ୍ତିମ ସୀମାରେ ଉପନୀତ ହୋଇ ସେଟାକୁ ସେ ଉର୍ଦ୍ଧ୍ୱକୁ ବିସ୍ତାରିତ ନୟନରେ ଚାହୁଁଛନ୍ତି। ଆମେ ଦେଖୁଛୁ ତଳକୁ, କଡ଼ୁକୁ, ପାହାଡ଼ ଆସିଗଲା, ଜଙ୍ଗଲ ଆସିଗଲା, ବାଘ ଭାଲୁ ଥିବେ, ରାତି ହେଇଗଲା, ଆଉ ଦେଖିବେ ନାହିଁ। ସିଏ ଲୁକ୍ ବିୟଣ୍ଡ, ଉର୍ଦ୍ଧ୍ୱକୁ ଚାହୁଁଛନ୍ତି। ଆଉ କ'ଣ କରୁଛନ୍ତି? ତାଙ୍କର ନଶ୍ୱର ଦେହର ନୟନ ଯୁଗଳର ଏକାଗ୍ର ଦୃଷ୍ଟି ଚିରନ୍ତନତା ଉପରେ ଦୃଷ୍ଟି ନିକ୍ଷେପ ନିବଦ୍ଧ କରୁଥିବା ଚକ୍ଷୁ ଦୁଇଟି ସହିତ ନିମଜ୍ଜିତ ହେଇଯାଉଛି। ମଣିଷ ମର୍ତ୍ତ୍ୟ ଆଖି ଆଉ ସେ ଯେଉଁ ଇଟର୍ନାଲ ଆଏ, ଦୁଇଟା ଯାକ ମିଳନ ହେଇଯାଉଛି। ଯେମିତି ଶଗଡ଼ଟା ଯାଇକରି କେଉଁଠି ମିଶି ଯାଉଛି ନା ଏରୋପ୍ଲେନ୍ରେ ବନ୍ଧା ହେଉଛି, ବା ମଣିଷ ଯାଇକରି ଟ୍ରେନ୍ରେ ବସିଯାଉଛି ବା ଫ୍ଲାଇଟ୍ରେ ବସିଯାଉଛି, ଚାଲି ଚାଲି ଯାଉଥିବା ବର୍ତ୍ତମାନ ଛାଡ଼ିଦେଲା, ଛାଡ଼ି ଦେଇକି ବର୍ତ୍ତମାନ ତା ପାଖକୁ ଗଲା, ସିଏ ବର୍ତ୍ତମାନ ଆପଣଙ୍କୁ ଉଠେଇକିରି ନେବ। ତେଣୁ କ'ଣ କହୁଛନ୍ତି, ତାର ଅର୍ଥ ହେଉଛି, ଆଉ ଟିକେ ଯିବା ଗଭୀରକୁ। ତାଙ୍କ ପାଇଁ ପୃଥିବୀର ସୀମା ସବୁ ହଟିଯାଏ। ଏ ସୀମା କାହିଁକି ହଟିଯିବ? କାହିଁକିନା ଯେଉଁଗୁଡ଼ାକ ବାନ୍ଧିକିରି ରଖିଥିବ କାହାକୁ ନା ଯେଉଁମାନେ ହେଉଛନ୍ତି ଅଳସୁଆ, ଯେଉଁମାନେ ହେଉଛନ୍ତି ସଂକ୍ଷିପ୍ତ ଚେତନା ଭିତରେ ରହୁଛନ୍ତି, ସେମାନେ ତ ଏମିତି ରହିବେ, ଆଉ ଆଗକୁ ଯିବେ ନାହିଁ। କେହି ଜଣେ ଆଜି ମୋତେ ପଚାରିଲା, କହିଲା କ'ଣ କରିବା ନା କ'ଣ, ମୋତେ ଭାରି ବଢ଼ିଆ ଲାଗୁଛି, ମୁଁ ଯାଉଛି ଜଏନ୍ କରୁଛି। ମୁଁ କହିଲି ହଁ, ଜଏନ୍ କର, କିଛି ଅସୁବିଧା ନାହିଁ। କହିଲା ଏମିତି କ'ଣ କହୁଛନ୍ତି, ଏମିତି କ'ଣ କହୁଛନ୍ତି? ମୁଁ ତ କହିଲି ମୁଁ ଦୁଇଟା ଜିନିଷ କରିବାକୁ ଚାହୁଁଛି। ମୁଁ କହିଲି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ନା ପିଜି। ଯାହାର ଶୁଣିବାକୁ ଯାଉଛନ୍ତି ସିଏ କ'ଣ ନା +2। ଶ୍ରୀ ଅରବିନ୍ଦଙ୍କ ଲେଖା ଆପଣ କ'ଣ ଇଚ୍ଛା ହେଉନି ବେଳେବେଳେ ପଢ଼ିବା ପାଇଁ? ସେ କ୍ଲାସ୍ରେ ବସୁଛନ୍ତି +2 ପିଲାଟି, ସେ କ'ଣ ପଢ଼ିଥିବ ବୁଝାଉଥିବ, ଆପଣ ଯାଇକି ତା ଭିତରେ ବସୁଛନ୍ତି। ଦ୍ୱିତୀୟ କଥା ହେଉଛି କ'ଣ ନା ଚେତନାର ଯେଉଁ ବିବୃତି ହେଉଛି, ଯେଉଁ ଯାକ ଯାଇକରି ପହଞ୍ଚୁଛନ୍ତି ପିଜି କରିଛନ୍ତି, ଭଗବାନ ଆପଣଙ୍କୁ ପିଜି କୋର୍ସ କରେଇଛନ୍ତି କାହିଁକି? ତାକୁ +2 କରେଇଛନ୍ତି କାହିଁକି? ପିଜି କରିଛନ୍ତି, ମୁଣ୍ଡରେ ବୁଦ୍ଧି ଦେଇଛନ୍ତି ଧାଡ଼ି ପଢ଼ିବା ପାଇଁ, ଆପଣ ତାକୁ ପଢ଼ନ୍ତେ ବୁଝନ୍ତେ। ତାକୁ ଛାଡ଼ିକିରି କ'ଣ କରୁଛନ୍ତି? ଯେଉଁ କ୍ଲାସ୍ରେ ବସୁଛନ୍ତି ସେ କ୍ଲାସ୍ରେ କ'ଣ ଆଲୋଚନା ହେଉଛି? ଦୁଇଟି ତିନୋଟି ମେସେଜ୍, ଓଡ଼ିଆ ମେସେଜ୍କୁ ଆଡ଼ୁ ସାଡ଼ୁ ଗପ ଫପ କହି, ଆଡ଼ୁ ସାଡ଼ୁ କହିକିରି ସେ ଅଧଘଣ୍ଟା 40 ମିନିଟ୍, 15 ମିନିଟ୍, 20 ମିନିଟ୍ କହୁଛନ୍ତି। ତାହେଲେ ଭଗବାନ ଆପଣଙ୍କୁ ଏତେ ବୁଦ୍ଧି ଦେଇକରି ପଠେଇଲେ କାହିଁକି? ତଥାପି ସେ ବୁଝିବାକୁ ରାଜି ନୁହଁ। ଜିନ୍ଦାବାଦ କରିବାକୁ ଭଲ ଲାଗୁଛି, କିନ୍ତୁ ନିଜେ ପଢ଼ିବାକୁ ରାଜି ନୁହେଁ। କେତେ ଜନ୍ମ ଚାଲିଯିବ କୁହନ୍ତୁ, କେତେ ଜନ୍ମ ଚାଲିଯିବ କହୁନାହାନ୍ତି? 100% ଯଦି ଆପଣଙ୍କ ଭିତରେ ଯଦି ପାରାସିଟାମଲର ଯଦି 100% ଦୋଷ ଗୁଣ ଥିବ, ତାହେଲେ ଜ୍ୱରଟା ଭଲ ହେଇଯିବ। ଯଦି 25% ଗୁଣ ଥିବ, ତାହେଲେ କ'ଣ ହେବ? ମୁଁ ସେଦିନ ଯାଉଥିଲି, ଗୋଟେ ଜାଗାରେ ଲେଖା ହେଇଛି up to 85 to 90% discount। ଗୋଟେ ଔଷଧରେ 85 to 90% discount ଦେଲା, ଆଉ ରହିଲା କେତେ? 10ରୁ 15%। ଆଚ୍ଛା, ସେ ଯେଉଁଟାକ ସେ ଯେଉଁ ତାକୁ କଭର୍ ଫଭର୍ ଲଗା ହେଇଥିବ, ସିଏ ବି କିଛି ଟ୍ରାନ୍ସପୋର୍ଟେସନ୍ ପଇସା ଅଛି ନା ନାହିଁ? ତା ଦେହରେ ଔଷଧ ଥିବ ନା ସେଥିରେ ଖାଲି ଇଏ ଅଟା ବି ତ ତାର ବି ବହୁତ ରେଟ୍ ହେଇଗଲାଣି, ଅଟା ମଇଦାର ବି ରେଟ୍ ଗୁଡ଼ା ବହୁତ ହେଇଗଲାଣି। ତେଣୁ ଚିନ୍ତା କରି ଦେଖନ୍ତୁ ମୁଁ କ'ଣ କରୁଛି। ବୁଝେଇଲା ବେଳକୁ ବି ଲୋକ ବୁଝିବାକୁ ରାଜି ନୁହଁ। ତାକୁ କହୁଛୁ ଯେ ବୁଝାଉଛୁ, ଏବେ ବି ସମୟ ଅଛି, ତାକୁ ବୁଝିଯାଅ, ଏବେ ବି ସମୟ ଅଛି, ତାକୁ ବୁଝିଯାଅ। ସେ ବୁଝିବାକୁ ରାଜି ନୁହଁ। ଗୋଟାଏ ଘଣ୍ଟା ଯାଇକରି ପହଞ୍ଚୁଛୁ, ଦୁଇଟା ଛୋଟିଆ ଛୋଟିଆ ମେସେଜ, ସତ କୁହ, ଇଏ କର, ସିଏ କର, ଦୁଇଟି ତିନୋଟି ମେସେଜ ପୁଳାଇ ଆଡ଼ୁ ସାଡ଼ୁ କରି ଗପ ଫପ କହିଦେଉଛନ୍ତି, ତା ଭିତରେ ଚାଲିଲା। ଆରେ ଟିକେ ପାଠ ପଢ଼ୁନୁ, ସବୁ ଯାକ ସମ୍ଭବ ନୁହେଁ, କିନ୍ତୁ ଦିନେ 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 ଗଲୁଣି, ଏ ତ 50 ବର୍ଷ ହେଇଗଲାଣି, ଆଉ ଯେଉଁ 10-20 ବର୍ଷ ଅଛି ତାକୁ ଟିକେ ପଢ଼ି ପାଢ଼ି ଯା। ସେମିତି ତ ଜୀବନରେ ହଟେଇଥିଲୁ କ'ଣ ନା ମୁଁ ଯାଇଥିଲି, ଜାଣିନଥିଲି, ଆସିଲି, କାନ୍ଦୁରୁ ମାନ୍ଦୁରୁ ନେଇକରି ଆସିକିରି ପହଞ୍ଚିଲୁ। ଏଠି ଆସିକିରି ପହଞ୍ଚିଲୁ କ'ଣ ନା ସେଇ ଲୁହକୁ ନେଇକିରି ତୁ ଯାଉଛୁ କ'ଣ ନା ମୁଁ ନିଜକୁ ସାନ୍ତ୍ୱନା ଦେଉଛୁ କ'ଣ ନା ମୁଁ ବୁଝିପାରୁନି, ଅନ୍ୟର ବୁଝିକିରି ଖୁସି ହେଉଛି। ବରଂ ସେତେବେଳେ ତ କିଛି ପ୍ୟୁରିଟି ଥିଲା, କିଛି ନହେଲେ ଯାକୁ ଭଗବାନଙ୍କୁ ଡାକିଦେଲେ ଭଗବାନ ତ କଥା ଶୁଣୁଥିଲେ। ବର୍ତ୍ତମାନ ତ ମିଶାମିଶି ହେଇଗଲାଣି, କହିଲେ ବି ବୁଝିଲେ ବି ବୁଝଉନାହାନ୍ତି, ତାରି ଭିତରେ ସେ ରହିଛନ୍ତି। ଶୁଣନ୍ତୁ ଗପ, ଯେତେ ବାଟ ଯିବ ଯିବ, କ'ଣ ଅଛି। ପୃଥିବୀର ସବୁ ସୀମା ହଟିଯାଏ, ପାର୍ଥିବ ବାତାବରଣ ତାଙ୍କୁ ଆଉ କ'ଣ କରିବ ନା କବଳିତ କରି ରଖିପାରେ ନାହିଁ, ଡେଇଁ ପଳେଇବ। ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର, କେବେ ରହିବେ ନା, ଡେଇଁ ଆଉରିକି ପଳେଇବେ। ତାଙ୍କ ପ୍ରାଣ ପ୍ରକୃତି ଏବଂ ମନ ଅନ୍ଧକାରାଚ୍ଛନ୍ନ ଭାବେ ନାନା ପାର୍ଥିବ ବିଷୟବତୀ ଆଉ ଆସକ୍ତି ହୋଇ ରହିବ ନାହିଁ। ମୁଁ, ମୋର, ମୋ ପୁଅ, ମୋ ଘର, ମୋ ସଂସାର, ଏସବୁ ଯେଉଁ ଆସକ୍ତି, ମୋ ଧନ, ମୋ ଘର, ମୋ କାର, ମୋ ଏ କ'ଣ ବ୍ୟାଙ୍କ ବାଲାନ୍ସ, ଆରି ଭିତରେ ରହିବାର। ଯେତେବେଳେ ମରିବୁ ସେତେବେଳେ କ'ଣ କରିବୁ? ନେଇକରି ଯିବୁ। ସେଇ ମରିବୁ କେତେବେଳେ ନା ମଲା ବେଳକୁ ଦେଖାଯିବ ନା ଏବେ କେଉଁ ବଞ୍ଚିଛୁ କି? ଚେତନା ତୋର ନାହିଁ, ଅଗ୍ରଗତି ନାହିଁ, ଖାଲି ଖାଇ ପିଇକିରି କିଛି ସମୟ କ'ଣ କୌଣସି ପ୍ରକାର ଖାଲି ଭଗାରୀ ଘରକୁ ମୁଣ୍ଡ ଗଣତା ବଞ୍ଚିବା ଲିଷ୍ଟରେ ଅଛୁ, କିନ୍ତୁ ତା ଭିତରେ ନାହୁଁ। ତାପରେ କହୁଛନ୍ତି ସମସ୍ତ ମହତ ଆକାଂକ୍ଷା, ବିଶାଳତାର ଆକର୍ଷଣ ସବୁ କ'ଣ କରିବ ନା ଲୋପ ପାଇଯାଏ। କାହିଁକିନା ମୁଁ ଯିବି, ଯେଉଁଠିକି ଯିବି ସେଠି ବହୁତ କିଛି ଅଛି। ଯେମିତି ଆମେ ପ୍ରଥମେ ଆଲୋଚନା କରିଥିଲେ, ପ୍ରଥମେ କ'ଣ ଛୋଟିଆ ଛୋଟିଆ ବେପାର ହେଉଛି, ଛୋଟିଆ ଛୋଟିଆ ଜିନିଷ, ତାପରେ କ୍ୟାନଭାସ୍, ଡଲ୍, କେତେ ସୁନ୍ଦର ସୁନ୍ଦର ଜିନିଷ। ତେଣୁ ବିଶାଳତା ଆଡ଼କୁ ମୁଁ ଯିବି। ଏଠି ରହିଲେ ଜୀବନ ସାରା ସେଇ କ୍ଷୁଦ୍ରତାରୁ ମୁଁ ଅଧିକ କିଛି ଦେଖିପାରିବିନି। ସେଠି ଗଲେ ମୋର ଦୃଷ୍ଟି ପ୍ରସାରିତ ହେବ, ମୁଁ ଆଗକୁ ଯିବି। କେଉଁଟା ଆପଣଙ୍କର ଦରକାର? ଯେଉଁ ସବୁ ବାହ୍ୟ ବସ୍ତୁରେ ସେ ଆପଣଙ୍କୁ ଅଭିନିବିଷ୍ଟ କରି ରଖିଥିବେ, ତାହା ଯେପରି ତାଙ୍କ ଦୃଷ୍ଟି ଉପରେ ଏକ ପ୍ରକାର ଈଷଦ ପଛ ଆବରଣ ହୋଇକରି ରହିଥିଲା, ତାହା ହଟିଯିବ, ଯିଏକି ଘୋଡ଼େଇକି ରହିଥିଲା। କାହିଁକି ନା ଆଡ଼ଭେଞ୍ଚର କରିବା ଆରମ୍ଭ କରେ, ସିଏ ଆପଣଙ୍କୁ ଡରିଯିବ। ପ୍ରଥମେ ପ୍ରଥମେ ଆକୁ ଅଟକେଇ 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 ଟାଣି ଓଟାରି ଘୋଷାରିକି ରଖିଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ ସେ ଧୀରେ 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 କ'ଣ ନା ହଟିଯିବା ଆରମ୍ଭ କରିବ। ଆପଣ ଦେଖିବା ଆରମ୍ଭ କରିବେ। ଯେତେବେଳେ ନ ଦେଖିଥିଲେ ତ ନାହିଁ, ବର୍ତ୍ତମାନ ଦେଖିଲେ ନା ଏଡ଼େ ବଡ଼ ଜିନିଷ ଅଛି, ମୁଁ କାହିଁକି ତା ଭିତରେ ବ୍ୟସ୍ତ ହେବି? ଏଇଠି ତଳେ ବସିକିରି ଭାବୁଛନ୍ତି, ଘଣ୍ଟା ଘଣ୍ଟା ବସିକିରି ଭାବୁଛନ୍ତି, ଭାଷଣ ନ ଶୁଣିକିରି ଭାବୁଛନ୍ତି କ'ଣ ନା କେଉଁ ଦିନ ଇଏ ଚେୟାରରେ ବସି ମୋତେ ଡାକିବେ, ମୁଁ କୁଆଡ଼େ ଗୀତ ବୋଲିବି କି ଭାଷଣ ଦେବି। ସେଥିପାଇଁ ବ୍ୟସ୍ତ, ଦିନ ରାତି ଶୋଇପାରୁନାହାନ୍ତି। ଆରେ ଦେଖୁନାହାନ୍ତି, ଯେଉଁଟା ସେଟା କ'ଣ କେବେ ରହିବ ନାହିଁ। ଆଜି ଯେଉଁ କରିଦେଲେ, ଅଧଘଣ୍ଟା ପରେ ଦେଖିବେ ସେ ଚେୟାରଟା ସେ ଖାଲି ହେଇଯିବ, ସେ ସେଠୁ ସମସ୍ତେ ପଳେଇବେ। ସେ ଚେୟାରରେ ଆପଣଙ୍କୁ ଡାକିଲେ ବି ଆପଣ ବସିବେନି, କେହି ତ ନାହାନ୍ତି, ମୁଁ ସେଠି କାହିଁ ବସିବି, ତେଣୁ ପଳେଇ ଆସିବେ। ଆରେ ଯେଉଁଟା ପରମାନେଣ୍ଟ ସିଟ୍, ସେଥିପାଇଁ ଟିକେ ଚେଷ୍ଟା କରନ୍ତୁ। ଯାହାକୁ ନେଇକରି ଆପଣ ଆଗକୁ ଯିବେ, ସାଙ୍ଗରେ ନେଇକି ତାକୁ ନେଇକି ଯିବାକୁ ଟିକେ ଚେଷ୍ଟା କରନ୍ତୁ। ଏଗୁଡ଼ା ତ ଇଏ ତ ରହିଛି, ପଳେଇଯିବ।
ସେ ଏକ ଆଧ୍ୟାତ୍ମିକ ଚେତନାର ସୂକ୍ଷ୍ମତର ଏବଂ ବିସ୍ତୃତତର ଭୂମିକା ଭିତରକୁ ପ୍ରବେଶ କରୁଛନ୍ତି। ଏଠୁ ଖସିବା କଥା ନାହିଁ। ଏଠୁ ଖସି ପଳେଇ ଯାଇପାରନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ସେଠି ଆଉ ଖସିବେ ନାହିଁ। କାହିଁକି? ଗୋଟିଏ ଆଧ୍ୟାତ୍ମିକ ଚେତନାର ସୂକ୍ଷ୍ମ ସ୍ତରକୁ ଏବଂ ବିସ୍ତୃତ ସ୍ତରକୁ ପ୍ରବେଶ କରନ୍ତି। ସେ ମର୍ତ୍ତ୍ୟ ଚିନ୍ତା ଏବଂ ମର୍ତ୍ତ୍ୟ ଆଶାର ସୀମା ଅତିକ୍ରମ କରିଯାଆନ୍ତି। ଆଉ ସେ ସୀମା ତାକୁ ଧରିପାରିବ ନାହିଁ, ଆଉ ସେ ସୀମା ତାକୁ ଧରିପାରିବ ନାହିଁ। ଯେମିତି ତାଙ୍କୁ କୁହାଗଲା, ପାଣ୍ଡବ ଏପଟରେ ବସି ମରିଗଲା ପରେ ସ୍ୱର୍ଗରେ ବସିଛନ୍ତି ପାଣ୍ଡବ ଗୋଟା ପଟରେ, ସେ କୌରବ ଗୋଟାଏ ପଟରେ। ଇଏ କହୁଛନ୍ତି ମୁଁ ତାଙ୍କ ପାଖରେ ବସିବି, ସିଏ କହୁଛି ୟାଙ୍କ ଭିତରେ ବସିବେନି। ତାଙ୍କୁ ପ୍ରଶ୍ନ ହେଉଛି, ଆରେ ତମେ ସିଏ ଯେତେବେଳେ ଥିଲା ସେତେବେଳେ ମୋ ଲୀଳା କରିବାକୁ ପଠା ହେଇଥିଲା, ତମେ ଆଉ ପାଣ୍ଡବ ନୁହଁ କି ସିଏ ଆଉ କୌରବ ନୁହନ୍ତି, ଏଠି କେବଳ ଆତ୍ମାର ଜଗତ। ଠିକ୍ ସେଇଭଳିଆ ଯେଉଁ ମର୍ତ୍ତ୍ୟ ଚିନ୍ତା ମର୍ତ୍ତ୍ୟ ଆଶାର ଯେଉଁ ସୀମା ଥିଲା ତାକୁ ଅତିକ୍ରମ କରି ଚାଲିଯିବେ। କ'ଣ କହିବେ କେତେବେଳେ ନା ଆପଣ ସାଙ୍ଗେ ସାଙ୍ଗେ କହିବେ ମରିଗଲା ପରେ ସ୍ୱର୍ଗକୁ ଯିବି, ସେଠି ଗୋଟେ ଏମିତି ନାଇଁ ନାଇଁ ନାଇଁ, ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଜୀବନରେ ସ୍ୱର୍ଗ। ସେଥିପାଇଁ କହୁଛନ୍ତି ଏଇ ଯେଉଁ ମର୍ତ୍ତ୍ୟ ଚିନ୍ତା ମର୍ତ୍ତ୍ୟ ଆଶା ସୀମା ଆଶା ତାର ସୀମା ଚାଲିଯିବ। କ'ଣ ନା ଏଇଆ କରିବି ସେଇଆ କରିବି, ମୋର ଏଇଟା ଦରକାର ସେଇଟା ଦରକାର, ସେଇ ଯେଉଁ ବର୍ଡ଼ରଟା ଲାଇନ୍ କ୍ରସ୍ କରିଗଲା ଆପଣ କ'ଣ କରିବେ? ଯେମିତି କ'ଣ ହେଉଛି, ଘରଟାରୁ ବାହାରିଗଲା ପରେ ଛାତ ଉପରକୁ ଚାଲିଗଲା ପରେ ବା ଗେଟ୍ ଟପିଗଲା ପରେ ଆପଣଙ୍କୁ ବିଶାଳ ଦୁନିଆ ଦେଖାଯାଉଛି, ଠିକ୍ ସେଇଭଳିଆ ଏ ମର୍ତ୍ତ୍ୟ ଚିନ୍ତା ମର୍ତ୍ତ୍ୟ ଆଶାକୁ ଯେତେବେଳେ ଅତିକ୍ରମ କରି ଚାଲିଯିବେ, ସେତେବେଳେ ତୁମକୁ ବିଶାଳତା ଭିତରକୁ ପଶିଯିବେ, ବିସ୍ତୃତି ଭିତରକୁ ପଶିବେ। ଅହଂ ଭାବାପନ୍ନ ବ୍ୟକ୍ତିତ୍ୱ ବିଚ୍ଛନ୍ନ ବ୍ୟକ୍ତିତ୍ୱବୋଧର ଲୁପ୍ତ ହୋଇଯାଏ। ଇଗୋ ସେତେବେଳେ କ'ଣ କରିବ, ଆଉ କିଛି କାମ କରିବ। ଇଗୋଟା କାହିଁକି ରହିବ? ଧୀରେ ଧୀରେ ଇଗୋଟା ବିସ୍ତାରିତ ହେବ। ଯେମିତି ଆପଣଙ୍କୁ କୁହାଯାଉଥିଲା ଗଣେଶଙ୍କ ମୁଣ୍ଡ କାଟିକିରି ତା ଆଗରେ ହାତୀର ମୁଣ୍ଡ ପଡ଼ିଥିଲେ, ଆପଣ ଥିଲେ ସେଦିନ, କାହିଁକି ଲଗା ହେଲା? କାହିଁକିନା ହେଉଛି ମାୟା, ଇଲ୍ୟୁଜନ୍, କ୍ଷୁଦ୍ରତା, ଛୋଟ ଇଗୋ, ତାକୁ କ'ଣ କରେ କାଟି ଦିଆଗଲା। କିଏ କାଟିଲା ନା ଗୁରୁ। କିଏ ସେ ଗୁରୁ? ନା ତାଙ୍କର ବାପା ଆଜ ଗୁରୁ କାଟିଦେଲେ। ଗୁରୁର କାମ ହେଉଛି ଆଲୋକ ଦେଖିବା। ଆଲୋକ ଦେଖିବେ କେମିତି ନା କାଟିକି ତାକୁ ଗୋଟେ ବିଶାଳତା ଜିନିଷ ଆଣି ପହଞ୍ଚିଲେ। ସିଏ ଏବେ ଭାଷ୍ଟ ହେଇଗଲେ, ଅଗ୍ରପୂଜ୍ୟ ହେଇଗଲେ। କିନ୍ତୁ ସେତେବେଳେ କ'ଣ ନା ଭଗବାନ ଆସିକରି ପହଞ୍ଚନ୍ତି, ଯୁକ୍ତି କରୁଛନ୍ତି, ଲଢ଼େଇ କରୁଛନ୍ତି, ତାକୁ ଛାଡ଼ି ଦେଉନାହାନ୍ତି। କିନ୍ତୁ ଏବେ ହେଇଗଲା କ'ଣ, ବିଶାଳତା ଭିତରକୁ ଆସିଗଲା। ଆଉ ଯେତେବେଳେ ଭଗବାନ ଦେଖିଲେ ଇଏ ଯୋଗ୍ୟ ହେଇଗଲା, ତେଣୁ ନ୍ୟାଚୁରାଲି ସିଂହାସନ ଦେବେ, ଅଗ୍ରପୂଜ୍ୟ କରିଦେଇ ଛାଡ଼ିଦେଲେ ନିଜର ପୁଅକୁ। ଆଚ୍ଛା, ତାପରେ କ'ଣ ହେଲା? ଦେଶ ଏବଂ କାଳର ଅନ୍ତର୍ଗତ କୌଣସି ଦୃଢ଼ ବିଧାନର ଅଧୀନରେ ସେ ଆଉ ରହିଲେ ନାହିଁ। ଆପଣ ଯେତେବେଳେ ରହିଛନ୍ତି କେଉଁଠି ନା ଘରର କଥା ମାନିବାକୁ ପଡ଼ିବ, ଏତେବେଳେ ଖାଇବାକୁ ପଡ଼ିବ, ସେତେବେଳେ ଶୋଇବାକୁ ପଡ଼ିବ। ଘରକୁ ଯେତେବେଳେ ଟପିକି ଚାଲିଗଲେ, ବିଶାଳତା ଆସିଲା, ଆଉ ସେ ରୁଲ୍ ଆପଣଙ୍କ ପାଇଁ ଲାଗୁ ହେଲାନି। ସେତେବେଳେ ବାହାରେ ଚାଲିଗଲେ, ଭାରତ ଭିତରେ ରହୁଛନ୍ତି, ଭାରତର ରୁଲ୍ଟା ମାନୁଛନ୍ତି। ଯେତେବେଳେ ଭାରତର ବାହାରକୁ ଚାଲିଗଲେ, ଆଉ ଗୋଟେ ଅଲଗା ସ୍ପିୟରର ରୁଲ୍ ଆସି ପହଞ୍ଚିଲା, ସେଟା ଆପଣଙ୍କ ପାଇଁ ଭାରତର ରୁଲ୍ଟା ଲାଗୁ ହେଲାନି, ଛାଡ଼ି ଦେଇକି ଚାଲିଗଲେ। ଏଠି ଚୋରି କରିକିରି କ'ଣ କରୁଛନ୍ତି ନା ବନ୍ଧା ହେଉଛନ୍ତି। କିନ୍ତୁ ଅନେକ ଲୋକ ଚୋରି କରିକି ଯାଇକିରି ଫରେନ୍ ଦେଶଟା ବୁଲେଇଛନ୍ତି, ତାକୁ ଆଣିବା ପାଇଁ ହଜାର ଜିନିଷ, ସେଠି ପଶି ପାରିବେ ନା, ବାନ୍ଧି ପାରିବେନି, ଆଣିପାରିବେନି। ସେଠୁ କୋର୍ଟରେ କେସ୍ କରିବେ, ସେମାନେ ଯେତେବେଳେ ଆଲାଉ କରିବେ ସେଠୁ ଆସିକି ପହଞ୍ଚିବେ, ବହୁତ ସମୟ ଲାଗିବ, ବହୁତ ସମୟ ଲାଗିବ। ପ୍ରକୃତିର ତ୍ରିବିଧ ରଜୁରକୁ ଛିନ୍ନ କରି ସେ ମୁକ୍ତି ପକ୍ଷରେ ପକ୍ଷ ହୋଇକରି ଆକାଶରେ କ'ଣ କରିବେ ନା ବିଚରଣ କରିବା ଆରମ୍ଭ କରିବେ। ମନ ପ୍ରାଣ ଶରୀର ୟା ଭିତରେ ଆଉ ବାନ୍ଧି ନ ହୋଇକରି କ'ଣ କରିବେ ନା ଉପରକୁ ଉଡ଼ିବା ଆରମ୍ଭ କରିବେ। କାହିଁକି ନା କେବଳ କନସିୟସ୍ ହେବା ଦରକାର, କେବଳ ଏତିକି ଜିନିଷ ଆପଣଙ୍କ ଦରକାର, କନସିୟସ୍ ହେବା ଦରକାର। ପୃଥିବୀର ଅନ୍ତିମ ପ୍ରାନ୍ତରେ ସେ ଉପନୀତ ହୋଇ ସ୍ଥିର ଦୃଷ୍ଟିରେ ଚାହିଁକି ଉର୍ଦ୍ଧ୍ୱକୁ ଚାହିଁବେ, କୁଆଡ଼କୁ ଯିବି ସେମିତି କହିନେ ନା, ଉପରେ ଯାଇକି ଠିଆ ହେଇଛ, ଯଦି ଭୁଲରେ ତଳକୁ ପଳେଇ ଆସିଲ କ'ଣ କଲା ନା ସେ ପୁଣି ଗଲାବେଳକୁ କ'ଣ କରିବ ନା ଗୋଟାଏ ପାଦ ତଳକୁ ଆସିବ, ଗୋଟାଏ ପାଦ ଉପରକୁ ଗଲାବେଳକୁ ଦୁଇ ପାଦ ନଷ୍ଟ ହେଇଗଲା, ଯେଉଁଠି ଥିଲା ପୁଣି ସେଇଠି। କିନ୍ତୁ ଯଦି ଠିକ୍ ରାସ୍ତାରେ ଯିବ, ଗୋଟାଏ ପାଦ ତଳକୁ ଗୋଟାଏ ପାଦ ଉପରକୁ ଯଦି ଥିବ, ମିଶିଗଲେ ଦୁଇ ପାଦ ଆପଣଙ୍କୁ ଆଗକୁ ଚାଲି ଯାଇଥିବେ। ତେଣୁ ସବୁ ମୁହୂର୍ତ୍ତରେ ମାନେ କ'ଣ କରିବେ ନା ସତର୍କ ହେଇକରି ସଜାଗ ହେଇକି ରୁହନ୍ତୁ। ସେଇଥିପାଇଁ କହିଲେ ଏ ଯୋଗ ଆପଣଙ୍କୁ ତଳକୁ ଟାଣିବା ପାଇଁ ବହୁତ ଶକ୍ତି ଅଛନ୍ତି, ଉପରକୁ ଯିବା ପାଇଁ କେବେ ବି ସେମାନେ ଚାହିଁବେ ନାହିଁ। ତେଣୁ ସବୁବେଳେ ସତର୍କ ହେଇକି ରହିବେ। ଯେତେବେଳେ ପ୍ରକୃତରେ ଆପଣଙ୍କର ଡେଭଲପମେଣ୍ଟ ଯେଉଁଠି ହେଉଥିବ, ଯେତେବେଳେ ଡେଭଲପମେଣ୍ଟ ହେଉଥିବ। ଆଜି ଜଣେ ମୋତେ ପ୍ରଶ୍ନ ପଚାରୁଛି, ସବୁ ବର୍ଷ ମୁଁ ଜନ୍ମଦିନ ପାଳନ କରୁଥିଲି, ମୋତେ ସେମାନେ ସହାୟତା କରୁଥିଲେ, ଆମ ଫ୍ୟାମିଲି ସହାୟତା କରୁଥିଲେ, ଆଜି ଜନ୍ମଦିନ ପାଳନ କରିବା ପାଇଁ ଯାଉଛି, ଯେତେ ବିକାଶ ହେଲା, ଆପଣ କ'ଣ କହୁଛନ୍ତି? ମୁଁ କହିଲି ଏଇଟା ହେଉଛି ସବୁଠାରୁ ଭଲ ଜିନିଷ। କ'ଣ ନା କ'ଣ ପଇସା ତୋର, ସେମାନେ ତୋତେ ଅୟସ କରୁଥିଲେ, ଖାଉଥିଲେ, ଇଏ କରୁଥିଲେ, ସେ କରୁଥିଲେ, ତେଣୁ ତୁ ଭାବୁଥିଲୁ କ'ଣ ନା ଏମାନେ ସବୁ ମୋର ଲୋକ, ଖାଇଲେ ପିଇଲେ ସବୁ ଚାଲିଗଲେ, ସବୁ ଖୁସି ବାସି ହେଉଥିଲା। କିନ୍ତୁ ସ୍ପିରିଚୁଆଲ୍ ପ୍ରୋଗ୍ରେସ୍ ହେଲାଣି, ବାଧା ଆସିବ ହିଁ ଆସିବ। ଯଦି ବାଧା ଆସୁଛି, ଯେତେ ପରିମାଣରେ ବାଧା ଆସୁଛି ସେଇ ଅନୁପାତରେ ତୋର ପ୍ରୋଗ୍ରେସ୍ ହେଉଛି ବୋଲିକି ଭାବ। କାରଣ ଆଜି ଜନ୍ମଦିନକୁ ଏଇଠୁ ଜାଣିବୁ, ଆର ବର୍ଷ ପାଇଁ ପ୍ରସ୍ତୁତ ହେଇକି ଯିବୁ। ସେ କହିଲା ହେଇପାରେ, ମୋତେ କହୁଛି ବଡ଼ ମାନେ ପୁରା ସ୍ୱରକୁ ମାନେ ଶାଣିତ କରିକିରି କହିଲା, ଇଟ୍ ମାଇଟ୍ ବି, ହେଇପାରେ। ଯାହା ହଉ ସିଏ କଥା କହିଲା। ମର୍ତ୍ତ୍ୟର କାଳର ଅଧୀନ ଚକ୍ଷୁ କାଳାତୀତ ଶାଶ୍ୱତତାକୁ ଦେଖିପାରେ ନାହିଁ। ସୀମିତତା କେମିତି ଅସୀମତାକୁ ଦେଖିବ? ମନ ମଣିଷଟା କେମିତି କ'ଣ ଦେବତାଙ୍କୁ ଦେଖିବ? ମନଟା କେମିତି ଅତିମାନକୁ ଦେଖିବ? ତେଣୁ ନାହିଁ, ହ୍ୟୁମାନ୍ ହେଇକିରି ଆପଣ କେମିତି ସୁପରମ୍ୟାନ୍ କଥା ଭାବିବେ? ତେଣୁ ଏ ସୀମିତତା ଯିବ, ଉପରକୁ ଯିବେ। ଏ କ'ଣ ଗୋଟାଏ ଦିନ ସୀମିତ ଯିବ ବୋଲିକିରି କହିଦେଲେ କ'ଣ ହେଇଯିବେ ନା କ'ଣ? ତ ପୁଣି ସମୟ ଦରକାର। ଲୋକ ତ ୟାକୁ ବୁଝୁନାହାନ୍ତି, ଏସବୁ ଜିନିଷ ବୁଝୁନାହାନ୍ତି। ସେ ତ ବଡ଼ ଖୁସି ବାସିରେ ଅଛନ୍ତି, ଗପୁଛନ୍ତି। ଗୋଟା କହିଲେ ଚେତନାକୁ ବିସ୍ତାରିତ କେମିତି କରିବା? ସେଠୁ ମୁଁ ତାକୁ ଯାଇକି ପଚାରି, ଚେତନାଟାକୁ ବିସ୍ତାରିତ କଲେ କ'ଣ ହେବ? ମୁଁ ତାକୁ ପଚାରିଲି, କହିଲେ ଏମିତି କ'ଣ ଆପଣ କହୁଛନ୍ତି? ମୁଁ ତାକୁ ନା, ମୁଁ କହିଲି ମୁଁ ସେମିତି କିଛି କହୁନି, ମୁଁ ଖାଲି ପଚାରୁଛି ଜାଣିବା ପାଇଁ। ହେଲା, ଚେତନାଟା ଟିକେ ଛୋଟ ଥିଲା, ଟିକେ ବଡ଼ ହେଇଗଲା, କ'ଣ ହେଲା ନା କ'ଣ କରିବା?
ନା, ମନେ କରନ୍ତୁ ଘରେ ବନଉଥିଲି, ଆଉ 10-20 ଜଣ ଲୋକଙ୍କୁ ଡାକିକିରି ବନେଇବି, ଚେତନା ଟିକେ ବିସ୍ତାରିତ ହେଇଗଲା। 500 ଟଙ୍କା ଚାନ୍ଦା ଦେଉଥିଲି, 5000 ଟଙ୍କା ଚାନ୍ଦା ଦେବି, ହେଲା ନା? ତାପରେ ସୁପରମ୍ୟାନ୍ ହେଇଗଲୁ କି? ହେଲା ମାନେ କ'ଣ କରିବି? ନା ଯିବୁ, ଇଲେଭେସନ୍ ଆସିବ, ସାଇକିସାଇଜେସନ୍ ହେବ, ଟ୍ରାନ୍ସଫର୍ମେସନ୍ ହେବ, ମାନେ ଇଏ ହେବ, ଆପଣଙ୍କର କ'ଣ ଇଭଲ୍ୟୁସନ୍ ହେବ, ଏଇଟା ବହୁତ ଜିନିଷ ହେବାର ଅଛି। ଆଡ଼ଭେଞ୍ଚର ହେବ, ସେ ଯାଇକିରି ପହଞ୍ଚିବ, ତାପରେ ରୂପାନ୍ତର ହେବ, ଟ୍ରିପଲ୍ ଟ୍ରାନ୍ସଫର୍ମେସନ୍ ହେବ, କୁଆଡ଼େ କ'ଣ ହେବ ଆରମ୍ଭ ହେବ। ଟ୍ରିପ୍ ମାନେ ଖାଲି ଲିବରେସନ୍ ମଧ୍ୟ ଯଥେଷ୍ଟ ନୁହେଁ, ତାପରେ ପୁଣି ଟ୍ରାନ୍ସଫର୍ମେସନ୍ ଆଡ଼କୁ ଯିବୁ। ହେଲା କ'ଣ ଏତେ ଜିନିଷ ଅଛି ମୁଁ ଜାଣିନି। ମୁଁ କହିଲି ମୂଳରୁ ତ ଆଜି ନୂଆ ପଢ଼ୁଛୁ, କେମିତି କ'ଣ ଆଗେ ଚେତନାକୁ ବିସ୍ତାରିତ କରି ଏ ଶବ୍ଦ ବର୍ତ୍ତମାନ ତ ନୂଆ ଶୁଣୁଛୁ, କେତେ ବାଟେ କ'ଣ ଯିବୁ? କେବଳ ଭଗବାନଙ୍କର ଚକ୍ଷୁ ହିଁ ଶାଶ୍ୱତ ତାଙ୍କ ଉପରେ ସର୍ବଦା ଦୃଷ୍ଟି ନିକ୍ଷେପିତ କରିଯାଇଥାଏ। ସିଏ ନହେଲେ ଏରୋପ୍ଲେନ୍ ନ ଆସିଲେ କେବେ ଆମେରିକା ଯିବା କଥା, ଚାଲି ଚାଲିକିରି ଆମେରିକା ଯିବା କଥା କାହିଁକି ଭାବିବା? ତେଣୁ ସେଠି ସେମିତି ମଣିଷର ଚକ୍ଷୁ ଯେତେବେଳେ ଭଗବାନଙ୍କ ଚକ୍ଷୁ ସାଙ୍ଗରେ ମିଶିଯିବ, ଶଗଡ଼ ଯେତେବେଳେ ଏରୋପ୍ଲେନ୍ ବାନ୍ଧି ହେଇଯିବ, ମଣିଷ ଯେତେବେଳେ ଯାଇକି ଟ୍ରେନ୍ରେ ବସିଯିବ, ତାପରେ ମାନେ ଦ୍ରୁତ ଏ ଯେଉଁ ଗତିଟା ଆରମ୍ଭ ହେବା ଆରମ୍ଭ କରିବ। ତେଣୁ କ'ଣ କରୁଛନ୍ତି? ସେଇ ଯେଉଁ ପୁରୁଷଙ୍କ ମର୍ତ୍ତ୍ୟଚକ୍ଷୁର ସୀମା ହଟିଯିବ ଏବଂ ତାଙ୍କ ସ୍ଥାନରେ ଦୁଇ ନୟନର ଦୃଷ୍ଟିକୁ ଭଗବାନଙ୍କ ଚକ୍ଷୁ ଦ୍ୱାରା ନିମଜ୍ଜିତ କରିଦେବେ। ସେଇଠୁ ଯେତେବେଳେ ନିମଜ୍ଜିତ କରିବା ଆରମ୍ଭ କରିବେ ଏବଂ ଯାତ୍ରା ଆରମ୍ଭ ହେବ, ସେତିକିବେଳେ ଆପଣଙ୍କର ରିଅଲ୍ ଯାତ୍ରା ହେବ। ଆମେ ତ ଏବେ ଘର ଭିତରେ ବସିଛୁ, ଘର ଭିତରେ ବସୁଛୁ, ଆମେ ଖୁସି ଅଛୁ ଯେ ପିଲା ଛୁଆଙ୍କ ପାଖରେ ଅଛୁ, ପିଲାମାନେ ତ ଅଛନ୍ତି, ଆଉ କ'ଣ ଅଛି, ଏମିତି ହେଇକିରି ଖୁସି ହେଇକି ରହୁଛୁ। ବାପା ମାଆଙ୍କ ପାଖରେ ରହିଛୁ, ପିଲାମାନଙ୍କ ଖୁସି ଅଛୁ, କୋଳରେ ଅଛୁ, ଆରାମରେ ତ ମାନେ ଖାଇ ପିଇକି ଶାନ୍ତିରେ ଅଛୁ। କେମିତି ଯାତ୍ରା କରିବା? ଆଡ଼ଭେଞ୍ଚର ହେବ କେମିତି? ମୁଁ କହୁନି ଯେ ଆଡ଼ଭେଞ୍ଚର ମାନେ ରାତିରେ ଯାଇକି ପୁଣି ସମୁଦ୍ର ଭିତରକୁ ଡେଇଁବେ, ଚେତନାର ଅଭିଯାତ୍ରା କଥା କହୁଛି। ଯେତେବେଳେ ଭାବିବେ ମୁଁ ସାଟିସ୍ଫାଏଡ଼, ତାପରେ ଆଉ ଅଗ୍ରଗତି ନାହିଁ। A stage comes in the evolutionary progression of man. ମଣିଷର ଯେଉଁ ବିବର୍ତ୍ତନଗତ ପ୍ରଗ୍ରଗତି ଇଏ ଅଛି, ପ୍ରଗତି ଅଛି, ତା ଭିତରେ ଏମିତି ଏକ ସମୟ ଆସି, ଏକ ଷ୍ଟେଜ୍ ଆସି ପହଞ୍ଚେ, he stands in his consciousness at the utmost border of the terrestrial world. ସେ ଚେତନା ଏକ ଏମିତି ଅବସ୍ଥାରେ ଯାଇକରି ପହଞ୍ଚିବ, ଆପଣଙ୍କୁ ଯେମିତି ଲାଗିବ ଏଇ ହେଉଛି ଶେଷ, utmost border of the terrestrial world. ଏ ପାର୍ଥିବ ପୃଥିବୀ, ଏ ଯେଉଁ ଇଏ ପୃଥିବୀ, ତାର ଭିତରେ ଲାଗିବ ଯେ ମୁଁ ଆଉ ଏକା ସାଙ୍ଗରେ ପହଞ୍ଚି, ଆଉ ବୋଧେ କିଛି ଦେଖାଯାଉନାହିଁ। Human mind is stretched its extreme and looks beyond itself. ସାଧାରଣ ସ୍ତରରେ ଭାବିବ ମୋର ହେଇଗଲା, ପାସ୍ କରିଗଲି, ପିଜି ସରିଗଲା, ପିଏଚଡି ସରିଗଲା, ଆଉ କ'ଣ ଅଛି, ଚାକିରି ତ କଲି, ଗଲା, ସରିଲା, ଆଉ କ'ଣ, 6 ମାସ ବର୍ଷେ ଖଣ୍ଡେ ହେବ, ପିଲା ସେଠୁ ଟିକେ ଜନ୍ମ ହେଇଯିବ, ତାପରେ ବର୍ଷେ 2 ବର୍ଷ ପରେ ଗଲା, ସରିଗଲା, ଜୀବନ ଶେଷ। କିନ୍ତୁ ଯେଉଁମାନେ ସତର୍କ ଅଛନ୍ତି, ସେମାନେ କହିବେ ତାପରେ କ'ଣ ଅଛି କୁହ, what next? It regards from the summit the vast. ସେଇ ଯେଉଁ ସମିଟ୍ ଉପରେ, ଯେଉଁ ଚୂଡ଼ା ଉପରେ, ଶିଖର ଉପରେ ଠିଆ ହେଇଛି, ସେଠୁ ସେ ଅନେକ ବିଶାଳତା ଆଡ଼କୁ, ଯେ ଏତେ ବଡ଼ ଜିନିଷ ଅଛି, ମୁଁ ଚେଷ୍ଟା କରି କରି ମାତ୍ର ଏଇଠି ଆସିକରି ପହଞ୍ଚିଛି। ଚାଲ, ଯାତ୍ରା ଏଇଠୁ ଆରମ୍ଭ ହେବ। କାରଣ ଏପର୍ଯ୍ୟନ୍ତ ଯାତ୍ରାର ରାସ୍ତା ଥିଲା, ବାଟ ଦେଖାଯାଉଥିଲା, କିନ୍ତୁ ତାପରେ ଅଭିଯାତ୍ରା ଆରମ୍ଭ ହେବ। ତାପରେ କହୁଛନ୍ତି vast that open out to cross the frontiers of the mortality. କ'ଣ ଅଛି? ଫ୍ରଣ୍ଟିୟର୍ସ ଅଫ୍ ମୋର୍ଟାଲିଟି। ସେଇ ଯେଉଁ ବିଶାଳତା, ସେ ଏତେ ବିଶାଳ ଯେ ଏଇ ଯେଉଁ ମୋର୍ଟାଲିଟିର ଯେଉଁ ବର୍ଡ଼ର, ଯେଉଁ ଫ୍ରଣ୍ଟିୟର ଅଛି, ତାଠାରୁ ଅନେକ ଦୂରରେ। ଆପଣ କହିବେ ମୁଁ ଏଇଠି ସେ ପହଞ୍ଚି ଯାଇଛି। ଲୋକ ବର୍ତ୍ତମାନ କ'ଣ, ହଁ, ମରିବା ତ ଦିନେ, ଆଉ କ'ଣ କରିବା, ଏମିତି କହିଛନ୍ତି। ସତ୍ତା ମାନେ ମରିବା ପାଇଁ ମୁଁ ଜନ୍ମ ହେଇନି। ଶେଫାଳିର ଶେଷ ବାସ୍ନା ନୁହେଁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଉଚ୍ଚ ତରୁ ଜାଳରେ। ଗୋଟେ ଫୁଲ କହୁଛି ମୁଁ ମରିବା ପାଇଁ, ଝଡ଼ିବା ପାଇଁ ଜନ୍ମ ହେଇନି, ମୋ ଜୀବନର ମହା କିଛି ମହତ ଆକାଂକ୍ଷା ଅଛି। କିନ୍ତୁ ମଣିଷ ଯେ ସୃଷ୍ଟିର ଶେଷ ଜୀବ, ସେ କହୁଛି କ'ଣ, ମରିଗଲେ ଗଲା, ଆଉ କ'ଣ, ବାହା ହେଇଗଲି, ପିଲା ହେଇଗଲା, ପିଲାକୁ ନେଇକି ତ ହଷ୍ଟେଲରେ ଛାଡ଼ିଦେଲି, ଗଲା, ସରିଲା, ଆଉ କ'ଣ ଅଛି, ଆସୁଛି ଦୁଇଟା ଡ୍ୟୁଟି କରିଦେଉଛି, ଗୋଟେ ଦୁଇଟା କ୍ଲାସ୍ ନେଇଗଲେ, ତାପରେ ଯାଇକିରି ପହଞ୍ଚିଲି, ଶନିବାର ରବିବାର ଛୁଟି, ସରିଲା, ଆଉ କିଛି ନାହିଁ, ଜୀବନ ଆଉ କିଛି ନାହିଁ, ଏକ ସରିଗଲା, ଆଉ କିଛି କରିପାରିବା ନାହିଁ। ଯାତ୍ରା ତ ଆରମ୍ଭ କରିବାର ନାହିଁ, ଆଉ ଅଭିଯାତ୍ରା କଥା କ'ଣ ଆମେ ଭାବିବା? ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛି, ତାର ନେକ୍ସଟ ଷ୍ଟେପ୍ କ'ଣ ହେଉଛି? The unbounded infinity and eternal. ତାରି ଭିତରକୁ ଦେଖିବା ଆରମ୍ଭ କରେ, ଯେଉଁଟାକି ଅନବାଉଣ୍ଡେଡ଼, ବନ୍ଧନ ନାହିଁ, ସେ ହେଉଛନ୍ତି ଇନଫିନିଟି, ସୀମିତ ନୁହଁ, ଅସୀମ, ଆଉ ଇଟର୍ନାଲ, ଶାଶ୍ୱତ, କାଳ ଭିତରେ ବନ୍ଧ ନାହିଁ। Man is poised for a leap from mortal into immortal. ସେତିକିବେଳେ ସେ ଚିନ୍ତା କରିବ, ମୁଁ କୁଆଡ଼କୁ ଯିବି ନା ମୋର୍ଟାଲିଟିରୁ ଇମୋର୍ଟାଲିଟି ଆଡ଼କୁ ଯିବି, ଆଗକୁ ଯିବି, ଆଗକୁ ଯିବି, ଆଗକୁ ଯିବି, ସେଇ ଜିନିଷ ଚିନ୍ତା କରିବ। ସେଇଠୁ ତାର ରିଅଲ୍ ପ୍ରୋଗ୍ରେସ୍, ଟ୍ରୁ ପ୍ରୋଗ୍ରେସ୍ ବୋଲିକରି ଯାହାକୁ କହୁଛନ୍ତି, ସେଇଟା କେବଳ ଆରମ୍ଭ ହେବ। ଚିନ୍ତା କରି ଦେଖନ୍ତୁ, ଆମେ ସେଇ ଯାତ୍ରା ପାଇଁ ପ୍ରସ୍ତୁତ ହେଲେଣି ନାଇଁ? ଯେଉଁ ଟେରେଷ୍ଟ୍ରିଆଲ ଡିଷ୍ଟାନ୍ସରେ ଯେଉଁ ରାସ୍ତା ଚାଲୁଛି, ଏଠୁ ଯାଉଛି ସେଠି ରହିଯିବା, ସେଠି ଯାଉଛି ସେଠି। ଅନେକ ଲୋକଙ୍କୁ ଦେଖିଛି, ଏବେ ଜଣେ ଯାଇ ପହଞ୍ଚିଲେ କ'ଣ ନା ଆଉ ବାଲେଶ୍ୱର ଛାଡ଼ି ଦେଇକରି ଭୁବନେଶ୍ୱର ଏବେ ରହିଗଲି। କାହିଁକି ନା ଝିଅ, ପୁଅ, ନାତି, ନାତୁଣୀ ଅଛନ୍ତି, ସେଥିରେ ଟିକେ ଶାନ୍ତିରେ ମିଳୁଛି। ସେଠି ଏକୁଟିଆ ରହୁଥିଲି, ଖାଇବା ପିଇବା ଅସୁବିଧା ହେଉଥିଲା। Are you satisfied? ନା ହଁ, ପଳେଇ ଆସିଲେ, ଆଉ କିଛି ଦୁଃଖ ନାହିଁ, ମୁଁ ଆସିକି ଶାନ୍ତିରେ ରହିଗଲି, ସୁଖରେ ରହିଗଲି। ଆରେ, ଆପଣଙ୍କୁ କ'ଣ ଏଇ ଶାନ୍ତି ସୁଖ ସେଇ ଭୁବନେଶ୍ୱର, ବାଲେଶ୍ୱରରୁ ଭୁବନେଶ୍ୱର ଆସିକି ରହିଥିଲା, ଏଇ ଯାତ୍ରା କରିବା ପାଇଁ ଆପଣ ଚାଲିଥିଲେ? 50 ବର୍ଷର ସାଧନା ଜୀବନ ଯାଇଛି, ରିଟାୟାର୍ଡ଼ କରିସାରିଲେଣି, 70, 75, 80 ବର୍ଷ ପ୍ରତିଦିନ ପଢ଼ୁଛନ୍ତି, ସାବିତ୍ରୀ ପଢ଼ୁଛନ୍ତି। ଆପଣ ଏଇ ଯାତ୍ରା କଥା ଆପଣଙ୍କୁ ବୁଝେଇଲେ, ଏଇ ଯାତ୍ରା ଏଇଥିରେ ସନ୍ତୁଷ୍ଟ ହେଇଗଲେ?
ତାପରେ ତାଙ୍କ ପାଖରେ ଉତ୍ତର ନାହିଁ, ଆଉ କିଛି ନାହିଁ, ଆର ଜନ୍ମକୁ ଅପେକ୍ଷା। ଆରେ, ଆର ଜନ୍ମ ହେବ ନା ଆଉ କ'ଣ ହେବ, ଆପଣ କେମିତି ଜାଣିଛନ୍ତି? ସୋଲ୍ର ଭାଷା ହେଇଥିଲେ ଅଲଗା, ମନର ଭାଷା କହୁଛନ୍ତି। ଅନ୍ତତଃ ସତର୍କ ହୁଅନ୍ତୁ, ଏହି ଅଭିଯାତ୍ରା ପାଇଁ ପ୍ରସ୍ତୁତ ହୁଅନ୍ତୁ। ତାହା ହିଁ ହେଉଛି ଆପଣଙ୍କ ପାଇଁ, ଆମ ପାଇଁ ଧାର୍ଯ୍ୟ ନିଧାର୍ଯ୍ୟ। ବନ୍ଦେ ମାତରମ୍।